ହରି ଓମ୍। ନମୋ ପରମହଂସାୟ ସ୍ୱାଦି ଚରଣକମଳଚିହ୍ନକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ଶ୍ରୀଗଣେଶାୟ ନମଃ। ଶ୍ରୀ ସରସ୍ୱତ୍ୟୈ ନମଃ। ଶ୍ରୀ ହନୁମତେ ନମଃ। ଅସ୍ମତ୍ ଶ୍ରୀଗୁରୁ ଚରଣକମଳେଭ୍ୟୋ ନମୋ ନମଃ। ଅସ୍ମଦ୍ ଶ୍ରୀଗୁରୁ ଚରଣକମଳେଭ୍ୟୋ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ରାମं ରାମାନୁଜं ସୀତାं ଭରतं ଭରତାନୁଜं ସୁଗ୍ରୀବं ବାୟୁସନं ଚ ପ୍ରଣମାମି ପୁନଃ ପୁନଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ବିକ୍ରେତୁକାମାଖିଳଗୋପକନ୍ୟା ମୁରାରିପାଦାର୍ପିତଚେତବୃତ୍ତି ଦଧ୍ୟାଦିକं ମୋହ ପ୍ରସାଦବୋଚ ଗୋବିନ୍ଦ ଦାମୋଦର ମାଧବେତି।
ରାମ।
ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରଜେ ପ୍ରସୀଦं ନବନୀତଚୌରं ବ୍ରଜାଙ୍ଗନାନା ଦୁକୁଳं ଚ ଚୌରम् ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ରାମ। ଶ୍ରୀରାମ ଜୟ ରାମ ଜୟ ଜୟ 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 ରାମ।
କରଦନ୍ତକି ପଙ୍କତି ତୁଙ୍ଗ କଲି ଅଧରାଧର ପଲ୍ଲବ ଖୋଳନକି ଚପଲା ଚମକେ ଘନ ବିଛଜକି ଛୈମୋତି ନମଲ ମୋଲନକି ଘୁଙ୍ଗୁରାରି ଲଟେ ଲଟକେ ମୁଖ ଉପରେ କୁଣ୍ଡଳ ଲୋଲ କପୋଲନକି ଲେବ ଛାବରି ପ୍ରାଣ କରି ତୁଳସୀ ବୋଲି ଯାଉଁ ଲଲାଇ ନ ବୋଲନକି।
ରାମ। ଶ୍ରୀରାମ ଜୟ ରାମ ଜୟ ଜୟ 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 ରାମ।
କବହୁ ଶଶୀ ମାଗତ ଆରି କରେ, କବହୁ ପ୍ରତିବିମ୍ବ ନିହାରି କରେ, କବହୁ କର ତାଲ ବଜାଇ କେ ନାଚ ମାତୁ ସବେ ମନ ମୋଦ ଭରେ, କବହୁ ଋଷି ଆଇ କହେ ଅତିଥି ଉଲ୍ଲେଖ ସୋଇ ଯେହି ଲାଗି ହରେ, ଅବଧେଶ କେ ବାଲକ ଚାରି ସଦା ତୁଳସୀ ମନ ମନ୍ଦିର ମେ ବିହରେ।
ରାମ। ଶ୍ରୀରାମ ଜୟ ରାମ ଜୟ ଜୟ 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 ରାମ।
ଚିନ୍ମୟ ଚିଦାନନ୍ଦ ମର୍ୟାଦା ପୁରୁଷୋତ୍ତମ ପୀଠାଧୀଶ୍ୱର ପ୍ରଭୁ ଶ୍ରୀ ରଘୁନାଥ ଜୀ। ଅଘଟଣ ଘଟଣ ପଟ୍ୟ ଉଦ୍ଧବ ଉପସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ କଲ୍ୟାଣମୟୀ ଜଗଦମ୍ବା ଶ୍ରୀ ଜାନକୀ ମହାରାଣୀ। ପ୍ରାତଃସ୍ମରଣୀୟ ଅତୁଳିତ ବଳଧାମ ଜ୍ଞାନୀନାମ ଅଗ୍ରଗଣ୍ୟ ଶ୍ରୀ ରଘୁନାଥ ପଦ ପଙ୍କଜ ଲୁବ୍ଧ ମଧୁପ ଶ୍ରୀ ଆଞ୍ଜନେୟ ଜୀ। ବୈଷ୍ଣବ କୁଳ ଚକ୍ରବର୍ତ୍ତୀ ସନ୍ଥ କୁଳ ମୌଡ଼ମଣି ଗୋସ୍ୱାମୀ ଶ୍ରୀ ତୁଳସୀଦାସ ଜୀ ମହାରାଜ। ନବଦିନାତ୍ମକ ପାରାୟଣ କର୍ଣ୍ଣଧାର ଶ୍ରୀ ବ୍ୟାସ ମହାରାଜ, ସନ୍ଥ ସମାଜ, ପରମ ସମ୍ମାନୀୟ ପରମ ପୂଜ୍ୟ ଶ୍ରୀମାନ ଶ୍ରୀ ପଣ୍ଡିତ ଜୀ, ଆଚାର୍ଯ୍ୟ ମହୋଦୟ, ବ୍ରାହ୍ମଣ ସମାଜ, ସମାଗତ ସମବେତ ସମୁପସ୍ଥିତ ପ୍ରଭୁ ଶ୍ରୀ ରଘୁନାଥ କଥା ସୁଧୀ ସମାଜ, ଅନ୍ତେବାସୀ ମା ମାନେ, ଭଗବାନଙ୍କର ଅହେତୁକ କୃପାକୁ ପାଥେୟ କରି ଆପଣମାନେ ପ୍ରଭୁ ଶ୍ରୀ ରଘୁନାଥଙ୍କର ଦିବ୍ୟ କଥାର ନବଦିନାତ୍ମକ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମରେ ଦ୍ୱିତୀୟ ଦିବସରେ ଆପଣମାନେ ଉପସ୍ଥିତ ଅଛନ୍ତି। ପୂର୍ବରୁ ଆପଣମାନଙ୍କୁ ପରମ ପୂଜ୍ୟ ସମ୍ମାନ ଶ୍ରୀ ପଣ୍ଡିତଜୀ ଭଗବାନଙ୍କର ଶ୍ରୀ ଶଙ୍କର ଭଗବାନଙ୍କୁ ମହାରାଣୀ ପାର୍ବତୀ ପ୍ରଶ୍ନ ପଚାରିଛନ୍ତି ରାମାୟଣ ଉପରେ। ଆମର ଧର୍ମଶାସ୍ତ୍ରରେ ଆପଣ ଦେଖିବେ, ପ୍ରତ୍ୟେକ ଧର୍ମଶାସ୍ତ୍ର ଭିତରେ ଯାହା ଯାହା କିଛି କିଛି ଉତ୍ତର ମିଳୁଛି, ପ୍ରଶ୍ନର ଉତ୍ତର, ଯେଉଁ ପ୍ରଶ୍ନ ଆମେ ପଚାରିଥାନ୍ତେ ସେଇ ପ୍ରଶ୍ନ ଗୁଡ଼ିକ ରାମାୟଣ ଭିତରେ ଅଛି, ଭାଗବତ ଭିତରେ ଅଛି। ଅନେକ ଲୋକ ପ୍ରଶ୍ନ କରନ୍ତି, ମୁଁ ଯାହା ପଚାରିବି ତାହା ରାମାୟଣ ଭିତରେ ନାହିଁ କି ଭାଗବତ ଭିତରେ ନାହିଁ। ପ୍ରକୃତରେ ସବୁ କିଛି ଅଛି ଉତ୍ତର। ରାମାୟଣ ପରକ ଆପଣ ଯଦି ପ୍ରଶ୍ନ ପଚାରିବେ, ରାମାୟଣ ଭିତରେ ତାର ଉତ୍ତର ଅଛି। ଶ୍ରୀମଦ ଭାଗବତ ପରକ ପ୍ରଶ୍ନ ପଚାରିଲେ ଭାଗବତ ଭିତରେ ଅଛି। ଏବଂ ଏ ଧର୍ମଗ୍ରନ୍ଥ ଗୁଡ଼ିକ ଏ ପ୍ରକାର ନିର୍ମାଣ କରାଯାଇଛି, ଏ ପ୍ରକାର ସୃଷ୍ଟି ହେଇଛି, ପ୍ରଶ୍ନ ଉତ୍ତର, କୌଣସି ପ୍ରଶ୍ନକୁ କେହି ଛାଡ଼ି ନାହାନ୍ତି। ଏବଂ ଯାହା ଯାହା ପ୍ରଶ୍ନ ଗୁଡ଼ିକ ଉପସ୍ଥାପନ କରାଯାଇଛି, ସେ ଆମରି ପ୍ରଶ୍ନକୁ ନେଇକି ଉପସ୍ଥାପନ କରାଯାଇଛି। ଆପଣ ଦେଖନ୍ତୁ, ଦୀର୍ଘ 400 ବର୍ଷ ତଳର କଥା, ଆଜକୁ 400-500 ବର୍ଷ ହେବ ସନ୍ଥ ତୁଳସୀ ଦାସ ମହାରାଜ ରାମଚରିତ ମାନସ ଲେଖିବା, 400 ବର୍ଷ ଉପରେ ହେବ। ସେଥିରେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଉପସ୍ଥାପନ ବିଭିନ୍ନ ଶ୍ରୋତାମାନଙ୍କ ଦ୍ୱାରା କରାଯାଇଛି, ତା ଆମରି ପ୍ରଶ୍ନ। ତୀର୍ଥରାଜ ପ୍ରୟାଗ କ୍ଷେତ୍ରରେ ଯାଜ୍ଞବଲ୍କ୍ୟଙ୍କୁ ଭରଦ୍ୱାଜ ପ୍ରଶ୍ନ ପଚାରିଲେ, ରାମ କିଏ? ଦଶରଥଙ୍କ ପୁଅ ରାମ ସେ ଭଗବାନ ନା ମଣିଷ? ଦିଟା ରାମ ପ୍ରଶ୍ନ ଉଠେଇଲେ। କହିଲେ, ବେଦରେ ଯେଉଁ ରାମ ନାମ ଅଛି, ସେ ରାମ ନାମକୁ ଭଗବାନ ଶଙ୍କର ଜପ କରନ୍ତି। ସେଇ ବେଦର ରାମ ନାମ ଯିଏ ବା ଭଗବାନ ଶିବ ଯେଉଁ ରାମ ନାମ ଜପ କରନ୍ତି, ସେଇ ରାମ ଦଶରଥଙ୍କ ପୁଅ ନା ଦଶରଥଙ୍କ ପୁଅ ରାମ ଅଲଗା? ସୋଇ ରାମ କି ଅପର କୌ ଯାହି ଜପତ ତ୍ରିପୁରାରୀ, ଭିନ୍ନ ଭିନ୍ନ ନା ଏକ? ଆଚ୍ଛା, ଏ ପ୍ରଶ୍ନ ପୁଣି ମହର୍ଷି ଭରଦ୍ୱାଜ ପଚାରୁଛନ୍ତି, ସନ୍ଦେହାତ୍ମକ। ଆଚ୍ଛା, ମହର୍ଷି ଭରଦ୍ୱାଜ କିଏ? ନା ରାମଚରଣ ଅନୁରାଗ। ରହୁଛନ୍ତି କେଉଁଠି? ତୀର୍ଥରାଜ ପ୍ରୟାଗ, ଗଙ୍ଗା ଯମୁନା ସରସ୍ୱତୀ କୂଳରେ ରହିଲା ବାଲା, ସ୍ଥାନ ଭଲ, ନିତ୍ୟ ପ୍ରତି ଗଙ୍ଗାରେ ସ୍ନାନ କଲା ବାଲା ଜଣେ ଋଷି ଜଣେ। ଆଉ ସେ ଭରଦ୍ୱାଜଙ୍କ ଚରିତ୍ର ଆପଣ ଦେଖିବେ, ଆମ ଭାରତ ବର୍ଷରେ ଯାହା କୁହାଯାଇଛି, ଯାହା ନାହିଁ ଭାରତେ ତାହା ନାହିଁ ଭରତେ। ସାଧାରଣ ଗୋଟେ ପ୍ରବାଦ ଅଛି, ବାସ୍ତବିକ 100କୁ 100 ସତ୍ୟ। ବିମାନ ଅନ୍ୟ ଦେଶରେ କିଏ ତିଆରି କରିଥାଏ, ତାଙ୍କ ନାଁରେ କଣ ନା ବିମାନ ତିଆରି କଲା ବାଲା। କିନ୍ତୁ ପ୍ରକୃତରେ ଦେଖିବେ, ସବୁଯାକ ଶାସ୍ତ୍ର ଆମରି ଭାରତ ବର୍ଷରୁ ଯାଇଛି। ଭରଦ୍ୱାଜ ହେଉଛନ୍ତି ବୈମାନିକ ଶାସ୍ତ୍ର ପ୍ରଣେତା। ଉପରେ ଉଡ଼ିବା କେମିତି, ବିମାନରେ କ'ଣ କ'ଣ ଲାଗିବ, ତାର ପ୍ରଣେତା ହେଉଛନ୍ତି ମହର୍ଷି ଭରଦ୍ୱାଜ। ବିଦ୍ୟୁତ କେମିତି ଜଳ ଭିତରୁ ସୃଷ୍ଟି ହୁଏ, ଲୁହା ଯେଉଁ ସୃଷ୍ଟି ହୁଏ, ତାର ପ୍ରଣେତା ହେଉଛନ୍ତି ମହର୍ଷି ଅଗସ୍ତ୍ୟ। କିନ୍ତୁ ଆମେ କ'ଣ କଲେ? ଆମରି ଶାସ୍ତ୍ରକୁ ନେଇ ସେମାନେ ତାଙ୍କ ନାଁରେ ଷ୍ଟାମ୍ପ ମାରି ଚାଲିଗଲେ, ନକଲି ଷ୍ଟାମ୍ପ। ପ୍ରକୃତରେ ଦେଖିବାକୁ ଗଲେ ସନ୍ଥ ଋଷି ମୁନି ମହାତ୍ମା ମାନେ ସବୁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ଭରଦ୍ୱାଜ ସଂହିତା ବୈମାନିକ ଶାସ୍ତ୍ର ପ୍ରଣେତା ଏ ପ୍ରକାର ଋଷି, ଗଙ୍ଗା ଯମୁନା ସରସ୍ୱତୀ କୂଳରେ ରହିଲା ବାଲା, ସିଏ ପୁଣି ପ୍ରଶ୍ନ ପଚାରୁଛନ୍ତି ରାମ କିଏ? ଏ ପ୍ରଶ୍ନ ଶୁଣିକିରି ଯାଜ୍ଞବଲ୍କ୍ୟ ହସିଲେ ଟିକେ, କହିଲେ ଏ ପ୍ରଶ୍ନ ତୁମର ନୁହେଁ, ତୁମେ ବୋଧେ ରାମ କଥା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛ, ତେଣୁ ଅଡ଼ୁଆ କଡ଼ୁଆ କରି ପ୍ରଶ୍ନ ପଚାରି 9 ଦିନ କଥା ହବ। ବାସ୍ତବିକ ସେ ପ୍ରଶ୍ନ ଭରଦ୍ୱାଜଙ୍କର ନୁହେଁ, ସେଇ ପ୍ରଶ୍ନ ଆମରିମାନଙ୍କ ପ୍ରଶ୍ନ, ଯେଉଁ ପ୍ରଶ୍ନ ଋଷିମାନେ ଉପସ୍ଥାପନ କରିଥିଲେ। ଠିକ ସେମିତି ପାର୍ବତୀଙ୍କ ମନରେ ସନ୍ଦେହ ନାହିଁ, ଦେବୀ ପାର୍ବତୀଙ୍କ ମନରେ ଶଙ୍କା ନାହିଁ। ଭଗବତୀ ପାର୍ବତୀ ସ୍ୱୟଂ ଦୁର୍ଗାଙ୍କର ଅବତାର, ଦେବୀଙ୍କର ଅବତାର, ଆଦ୍ୟାଶକ୍ତିଙ୍କର ଅବତାର, ଭଗବାନ ଶଙ୍କରଙ୍କର ପ୍ରାଣପ୍ରିୟା, ପ୍ରାଣବଲ୍ଲଭୀ, ତାଙ୍କ ମନରେ ବି ସନ୍ଦେହ, ସନ୍ଦେହ ତାଙ୍କ ମନରେ ନୁହଁ, ଆମମାନଙ୍କ ମନ ଭିତରେ ସନ୍ଦେହ ସେ ଉପସ୍ଥାପନ କଲେ। ଆଉ ଗୋଟେ ଦେଖିବେ, ଶାସ୍ତ୍ର ଭିତରେ ଆମର ସବୁ ପ୍ରକାର ଶିକ୍ଷା ମିଳେ, ସାମାଜିକ ଶିକ୍ଷା, ବିଜ୍ଞାନ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପରିବାର କେମିତି ଚଳିବ ସେ ପର୍ଯ୍ୟନ୍ତ ଶିକ୍ଷା, ସବୁ ଶିକ୍ଷା ଶାସ୍ତ୍ର ଭିତରେ ଅଛି, ଆଉ ରାମାୟଣ ଭିତରେ ବି ଅଛି। ପାର୍ବତୀ ପଚାରିଲେ କେତେବେଳେ ଧ୍ୟାନ ଦେବେ, ପାର୍ବତୀ ଭଲ ଅବସର ଜାଣି, ଭଲ ଅବସର ଜାଣି ବୋଲେ ଅତି ସ୍ନେହମୟ ବାଣୀ। ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ପାର୍ବତୀ ଭଲ ଅବସର ଜାଣି, ସୁଅବସର। ଏପର୍ଯ୍ୟନ୍ତ ପଚାରି ନଥିଲେ, ଆଜି କାହିଁ ପଚାରିଲେ? ଏଇ ହେଉଛି ଦାମ୍ପତ୍ୟ ଜୀବନର ମଞ୍ଜି ଆଜ୍ଞା, ଦାମ୍ପତ୍ୟ ଜୀବନର ପୁଞ୍ଜି। ଉଭୟ ସ୍ୱାମୀ ସ୍ତ୍ରୀ ଅଛନ୍ତି, ପତ୍ନୀ କେମିତି ହେବା ଦରକାର, ପତି କେମିତି ହେବା ଦରକାର, ସଂସାର ଭିତରେ କେମିତି କଥାବାର୍ତ୍ତା ହେବା ଦରକାର, ଅତ୍ୟନ୍ତ ଗୂଢ଼ କଥାକୁ ବା ନିଜ ସ୍ୱାର୍ଥକୁ କେମିତି ପତ୍ନୀ ପୂରଣ କରିବା ଦରକାର ତାହା ଜାଣିବା ଦରକାର। ସୁଅବସର ଜାଣି ଶବ୍ଦ, ସୁଅବସର ମାନେ ବୁଝୁଛ ନା, ସ୍ୱାମୀ କାମ କରି କରି ଆସିଥିବ, ପରିଶ୍ରମ କରି କରି ଆସିଥିବ, ଆଜିକାଲି ସମାଜ କଥା କହୁଛି, ଖାଇବା ପାଖରେ ବସିଥିବ, ସେଇ ସମୟରେ ସ୍ତ୍ରୀ କହିବ ଆଇଲ ତମକୁ ମୁଁ କହିପାରୁନି, ଏ କାମ କରୁନି ସେ କାମ କରୁନି, ସେ ବିଚରା କ'ଣ ଭାବିବ, ଏପଟେ ତ ଭୋକ ହେଉଥିବ, ପରିଶ୍ରମ କରି ଯାଇଛି, ସ୍ତ୍ରୀ ତା ଉପରେ ପ୍ରଶ୍ନ ଉପରେ ପ୍ରଶ୍ନ ଢାଳୁଛି, ସେ ବିଚରା ଏତିକି କହିବ ମୁଁ ଖାଇସାରିଲେ ମୁଁ ତାପରେ ମୁଠେ ଖାଇସାରିଲା ପରେ ପଛରେ କହିବି ତୋ କଥା ବିଚାର, ବିରକ୍ତ ଲାଗିବ ନା। ଇଏ ସୁଅବସର ନୁହେଁ। ଯେତେବେଳେ କୌଣସି ଧର୍ମପତ୍ନୀ ସଂସାର କାର୍ଯ୍ୟ ହଉ ନିଜ ସ୍ୱାର୍ଥକୁ ପୂରଣ କରିବାକୁ ଯାଉଛି, ସେତେବେଳେ ଅବସର ଖୋଜିବା ଦରକାର। କେଉଁ ଅବସରରେ କ'ଣ କହିଲେ କଥା ରହିବ, କେଉଁ ଅବସରରେ ସ୍ୱାମୀ ସହିତ କେଉଁ ପ୍ରକାର କଥାବାର୍ତ୍ତା କଲେ ଆମ ଭିତରେ ଠିକ୍ ପଡ଼ିବ, ବିଚାର କରିବା ଦରକାର। ତେଣୁ ପାର୍ବତୀ ଅପେକ୍ଷା କରିଥିଲେ। ଗୋଟେ ଦିନକର କଥା, ଗଣେଶ ଜନ୍ମ ହୋଇଯାଇଛନ୍ତି, କାର୍ତ୍ତିକ ଜନ୍ମ ହୋଇଯାଇଛନ୍ତି, ପରିବାର ବଢ଼ିଯାଇଛି, ତଥାପି ଶଙ୍କା ସମାଧାନ ହେଇନି। ଭଗବାନ ଶାନ୍ତ ଚିତ୍ତରେ ବସିଛନ୍ତି, ଶଙ୍କରଜୀ ବଟବୃକ୍ଷ ତଳେ ବସିଛନ୍ତି। ସେଇ ସମୟରେ ଆସିକି ଅନୁନୟ ବିନୟ କରି ଜାଣିଲେ ଶାନ୍ତ ଚିତ୍ତରେ ଅଛନ୍ତି, ଏଇ ସମୟରେ କଥାଟା ପଚାରିଲେ। ଆଉ କଥା ପଚାରିଲେ କ'ଣ ଜାଣିଛନ୍ତି? ସବୁ ବିପରୀତ କଥା, ସେଇ ପୂର୍ବ କଥା ସବୁ ପଚାରିଲେ। 14ଟି ପ୍ରଶ୍ନ ପଚାରିଲେ। କହିଲେ ଯେ ନିର୍ଗୁଣ ବ୍ରହ୍ମ ସେ କେମିତି ସାକାର ହେଲା, ପ୍ରଥମ ପ୍ରଶ୍ନ। ୟା ଉପରେ କ'ଣ କମ ଆଲୋଚନା, କମ ପର୍ଯ୍ୟାଲୋଚନା? ଅନେକ କହୁଛନ୍ତି କ'ଣ ନା ଆମେ ନିରାକାରକୁ ମାନୁ, ସାକାରକୁ ମାନୁନୁ। ଆରେ ଭାଇ, ନିରାକାର ଯିଏ ସାକାର ସିଏ ରେ ଭାଇ, ବୁଝିବା ଦରକାର କଣ କଥା। ଧର୍ମଶାସ୍ତ୍ର ତ କାହାକୁ ବିରୋଧ କରୁନି, ପୁରାଣ ଶାସ୍ତ୍ର ତ କାହାକୁ ବିରୋଧ କରୁନି, ନିଜ ବୁଦ୍ଧି କଳ୍ପନାରେ କାହିଁ ବିରୋଧ କରୁଛି? କ'ଣ ଲାଭ ଅଛି, କ'ଣ ଲାଭ ଅଛି? ପ୍ରଶ୍ନ ସେଇ ପଚାରିଲେ ପାର୍ବତୀ, କହିଲେ ଯେ ନିରାକାର ସିଏ କେମିତି ସାକାର? ଆଚ୍ଛା, ଯିଏ ପରମାତ୍ମା ବ୍ରହ୍ମ, ଯିଏ ସର୍ବବ୍ୟାପକ, ସେ କେମିତି ରୂପ ନେଲେ? ଯିଏ ଅରୂପ ସେ ରୂପ କେମିତି ନେଲେ? ଆଚ୍ଛା, ୟାରି ଉପରେ ଏଇ ରୂପ ପୂଜାରେ ନାନା ପ୍ରକାର ପ୍ରଶ୍ନ ମଧ୍ୟ ଆମେ ଉଠାଉଛେ। ଅନେକ କହୁଛନ୍ତି ଏ ପଥର ଦେବତା କ'ଣ ପୂଜିବ, ଅନେକ କହୁଛନ୍ତି କାଠ ଦେବତା କ'ଣ ପୂଜିବ। ଧ୍ୟାନ ଦେବେ, ଆମ ଶାସ୍ତ୍ର କ'ଣ କହୁଛି ଦେଖ।
ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ ଉଦ୍ଧବ ପଚାରିଲେ ଭଗବାନଙ୍କୁ, କହିଲେ ପ୍ରଭୁ ଆପଣ ତ ଏ ଦିବ୍ୟ ଶରୀରକୁ ଅନ୍ତର୍ଧ୍ୟାନ କରିଦେବେ, ଆପଣ ଚାଲିଗଲା ପରେ ଏ ଲୀଳାକୁ ସମ୍ବରଣ କରିସାରିଲା ପରେ ଆପଣଙ୍କୁ ପାଇବାକୁ ଗଲେ ବାଟ କ'ଣ? ଭଗବାନ ବୁଝେଇଲେ କୃଷ୍ଣ, ଭଗବାନଙ୍କୁ ପାଇବାକୁ ହେଲେ 8 ପ୍ରକାର ମୂର୍ତ୍ତିରେ ପୂଜା କରାଯାଏ ଭଗବାନ, 8 ପ୍ରକାର। କହିଲେ ପ୍ରଭୁଙ୍କୁ ପୂଜା କରିବାକୁ ହେଲେ ଏଇ ଏଇ ଦରକାର। କହିଲେ ମତେ ଯଦି ପୂଜା କରିବ, ମତେ ଯଦି ପାଇବ, ଏଇଥିରେ ମୂର୍ତ୍ତି ତିଆରି କରି ମତେ ପୂଜିବ। ଦାରୁ ପାଷାଣ ଧାତୁମୟୀ ଶ୍ରୀ ରାଧେ ଗୋବିନ୍ଦ, ଲେପ ଲେଖନ ମଣିମୟୀ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଶ୍ରୀ ରାଧେ
ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ରାମା ଦାରୁ ପାଷାଣ ଧାତୁମୟୀ ଶ୍ରୀ ରାଧେ ଗୋବିନ୍ଦ, ଲେପ ଲେଖନ ମଣିମୟୀ ଶ୍ରୀ ରାଧେ ଗୋବିନ୍ଦ।
ରାମା ଗୋବିନ୍ଦ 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 ଶ୍ରୀ ରାଧେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ରାମଚନ୍ଦ୍ର ଭଗବାନ କି। ଆମ ସଂସ୍କୃତିରେ ଭଗବାନଙ୍କୁ ପାଇବା ପାଇଁ ବାଟ ପ୍ରଭୁ ନିଜ ମୁହଁରେ କହିଛନ୍ତି। ଆରେ ଆଜିକାଲି ଲକ୍ଷ୍ମୀ ପୂଜା କରୁନାହାନ୍ତି, କହୁଛନ୍ତି ମୁଁ ଅର୍ଡ଼ର ଦେଇଛି, ବହି ପଢ଼ୁନାହାନ୍ତି। ହଁ, ବହି ପଢ଼ୁନାହାନ୍ତି, କ୍ୟାସେଟ୍ ଲଗେଇ ଦଉଛନ୍ତି। ଇଏ ଲକ୍ଷ୍ମୀ ପୂଜା ହବ? ଆରେ ଗଣେଶ ପୂଜା କରୁଛ, ପିଇ ଦେଇକିରି ଗଣେଶଙ୍କ ଆଗରେ ନାଚୁଛ, ଇଏ ଗଣେଶ ପୂଜା ହବ? ସଂସ୍କୃତି ଦେଖ, ଏ ପଦ୍ଧତି କାହିଁକି ରହିଛି? ଆମେମାନେ ସମସ୍ତେ ଏଠି ବସିଛେ ନା, ଭିନ୍ନ ଭିନ୍ନ ରୂପରେ ବସିଛେ, ଭିନ୍ନ ଅବସ୍ଥା, ଭିନ୍ନ ରୂପ, ଲିଙ୍ଗ ଭେଦରେ ଦୁଇ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମେ ଏକ ତତ୍ତ୍ୱ। ଆତ୍ମତତ୍ତ୍ୱ, ଜୀବତତ୍ତ୍ୱ, ଚେତନା ସତ୍ତା, ଚେତନ ସତ୍ତା ଯାହା ଆମେ କହିପାରିବା। ଯେତେ ସତସଙ୍ଗ, ଯେତେ ଜପ ଯୋଗ, ଯେତେ କ୍ରିୟା ଆରାଧନା, ଯଜ୍ଞ, ଉପାସନା, ଯେତେ କ୍ରିୟା ସ୍ୱସ୍ୱରୂପକୁ ଅନୁଭବ କରିବା ପାଇଁ। ଗୋଟେ ପିଲାଟେ ମନକୁ PhD କରିଦେବ, ମନକୁ PhD କରିଦେବ। ପିଲାଟି ପାଠ ପଢ଼ିବା ପୂର୍ବରୁ ତାକୁ ସିଲଟ ଖଡ଼ି ଦରକାର, ବ୍ରହ୍ମା ବିଷ୍ଣୁ ଘୋଷିବ, ଅ ଆ ଘୋଷିବ। ଆରେ ଘୋଷିକିରି ପଢ଼ିଗଲା ପରେ, ଅକ୍ଷର ଶିଖିଗଲା ପରେ ତାକୁ ଆଉ ଘୋଷିବାକୁ ପଡ଼ିବନି। ଆମେ କ'ଣ କରୁଛେ? ଅକ୍ଷର ଶିଖି ଯାଉଛେ, ଅକ୍ଷର ଜାଣିଗଲା ପରେ ଅକ୍ଷର ଉପରେ ଆଉ କ'ଣ ଅଛି ତାକୁ ଆଉ ଦେଖିବାକୁ ଚାହୁଁଛେ। ସେମିତି ଉପାସନା ମାର୍ଗ, ପୂଜା ମାର୍ଗ, ପୂଜା ପଦ୍ଧତି ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କହିଦେଇଛନ୍ତି, ପତ୍ର ପୁଷ୍ପମ ଫଳ ତୋୟಂ ଯୋ ମେ ଭକତା ପ୍ରୟଚ୍ଛତି। ପଦେ କଥା ଉଦ୍ଧବ ତ ପଚାରେ, ପ୍ରଭୁ ଆପଣଙ୍କୁ ପାଇବାର ବାଟ କ'ଣ? ଆପଣଙ୍କର ତ ଦିବ୍ୟ ଶରୀର, ଏ ଶରୀରକୁ ତ୍ୟାଗ କରିଦେବେ, ଆପଣ ଅନ୍ତର୍ଧ୍ୟାନ ହେଇଯିବେ। କହିଲେ ଏଇଥିରେ ମୁଁ ପୂଜା କରିବ, ଦାରୁ ପାଷାଣ, କାଠରେ ମୂର୍ତ୍ତି କରି ମୋତେ ପୂଜା କରିବ, ପଥର ମୂର୍ତ୍ତି କରି ମୋତେ ପୂଜା କରିବ, ପ୍ରାଣ ପ୍ରତିଷ୍ଠା କରିବ ବୈଦିକ ମାର୍ଗରେ, ପୌରାଣିକ ମାର୍ଗରେ। ନହେଲେ ନାହିଁ ଧାତୁ, ପିତ୍ତଳ, ସୁନା, ରୂପା, ସେତକ ନ କରିପାରିବ ଲେପ ଲେଖନ। ଧ୍ୟାନ ଦେବେ, ଲେପ ଆଉ ଲେଖନ। ଏବେ ଆଉ ଲେପ ନାହିଁ। ଲେପ ମାନେ ବୁଝୁଛ ନା? ପୁରାତନ ପୂର୍ବରୁ ଆପଣ ଟିକେ ଥିବେ, ପିଲାଦିନ କଥା ଆପଣମାନେ ବୟୋଜ୍ୟେଷ୍ଠ ହୋଇଛନ୍ତି ଜାଣିବେ। ମା ମାନେ ଝୋଟି କାଟିଦେଲେ ଗୁରୁବାର ଓଷା ପଡ଼ିଲେ, ମାଣବସା ପଡ଼ିଲେ, ହଁ, ପଦ୍ମଫୁଲ କରୁଥିଲେ, ଲକ୍ଷ୍ମୀପାଦ କରୁଥିଲେ, ଝୋଟି କରୁଥିଲେ। ଆଉ କାଟୁନାହାନ୍ତି, ଆଉ ସିମେଣ୍ଟ ଘର ତ ହେଇଗଲା, ଆଉ କାହିଁ କାଟିବେ ସେଟା? ହଁ, ଲେପ ସେଥିରେ ପୂଜା କରାଯାଏ। ଲେଖନ ଫଟୋଚିତ୍ର, ଲେପ ମଧ୍ୟ ଆପଣ ଦେଖିବେ ଯେଉଁ ମୁରୁଜ ଦ୍ୱାରା ପଣ୍ଡିତମାନେ ବିଦ୍ୱାନ ମାନେ ମଣ୍ଡଳ କରନ୍ତି, ମଣ୍ଡଳ ମାଧ୍ୟମରେ ପୂଜା କରାଯାଏ। ଗୁଆ ଥୁଆ ହେଇକରି, ଚାଉଳ ଥୁଆ ହେଇକରି ପୂଜା କରାଯାଏ। ଲେପ ଲେଖନ, ଲେଖନ ମାନେ ଫଟୋଚିତ୍ର, ଫଟୋଚିତ୍ର ମଧ୍ୟ ପୂଜା ହେବାର, ଭଗବାନ ପୂଜା କରାଯାଏ। ପ୍ରଭୁ କହିଛନ୍ତି ଏଥିରେ ମଧ୍ୟ ପୂଜା କରିପାରିବେ, କିନ୍ତୁ ଗୋଟିଏ ତଫାତ୍, ଲେପ ଲେଖନ ଯେତେ ହୋଇ ଗୋବିନ୍ଦ ସ୍ନାନ ମାର୍ଜନା ନ କରାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା, ଲେପ ଲେଖନ ଯେତେ ହୋଇ ଗୋବିନ୍ଦ, ସ୍ନାନ ମାର୍ଜନା ନ କରାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଭଜିଲେ ପାଇବୁ ଆନନ୍ଦ ଗୋବିନ୍ଦ।
କହିଲେ ଲେପ ଆଉ ଲେଖନ, ମୁରୁଜ ପକେଇଥିବେ ଏବଂ ଫଟୋଚିତ୍ର, ୟାକୁ ସ୍ନାନ କରିବନି କି ମାର୍ଜନ କରିବନି। ହେଲା? ଜଣେ ଘରକୁ ମୋତେ ଡାକିକି ଜଣେ ନେଲେ, କହିଲେ ମହାରାଜ ଚାଲନ୍ତୁ ଟିକେ, ଯାଇଥିଲି ଏଇ ପ୍ରବଚନ କାର୍ଯ୍ୟକ୍ରମରେ। କହିଲେ ବାବା ଚାଲନ୍ତୁ ଟିକେ ଘରେ ବୁଲି ଆସିବେ। ପାଦ ପକେଇ କହିଲେ ଯିବା। ଘରକୁ ନେଲା, ଯଥା ସମ୍ମାନ ଦେଇକି ବସି ସାରିଲା ପରେ ଭକ୍ତଟି କହିଲା ବାବା ଚାଲନ୍ତୁ ଆମ ଠାକୁର ଘର ଦେଖିବେ। ତାଙ୍କ ଠାକୁର ଘରେ, ଆପଣମାନଙ୍କ ତ ଘର ଭିତରେ ଠାକୁର ଘର ରଖିଛନ୍ତି, ହାଁ, ତା ଘର ଭିତରେ ଦେଖିଲେ ସବୁ ଫଟୋ ଗୁଡ଼ିକ ଅଛି, ରାମ ଲକ୍ଷ୍ମଣ ସୀତାଙ୍କର ଫଟୋ, ଜଗନ୍ନାଥଙ୍କ ଫଟୋ, ଗଣେଶଙ୍କର ଫଟୋ, ଦୁର୍ଗାଙ୍କର, ସମସ୍ତେ ରଖୁଛନ୍ତି ନା ଫଟୋ ପୂଜା କରିବା କିଛି ଅସୁବିଧା ନୁହଁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ଦେଖିଲି ସବୁ ଫଟୋ ଦେହରେ ଡିମା ଡିମା ହିଁ ବଥ ବାହାରିଲା ଭଳିଆ ଚନ୍ଦନ ସବୁ ଲାଗିଛି, ଯେମିତି ବଥ ହେଇନି ମଣିଷ ଦେହରେ ଏମିତି ମୋଟା ମୋଟା ବଥ। ମୁଁ କହିଲି ଏଇ ଚନ୍ଦନ ଆଜି ଲଗେଇଛେ ନା? ନାଇଁ ଆଜ୍ଞା, 8-10 ଦିନ। ମୁଁ କହିଲି ଆଉ ଚନ୍ଦନ ପୋଛୁନ? ନା ଆଜ୍ଞା, ଚନ୍ଦନ କିଏ ସବୁଦିନ ଘୋରିବ, ଗୋଟେ ଥର ଆମେ ଲଗେଇ ଦେଇଛୁ। ମୋ ସ୍ତ୍ରୀ ଚାକିରି କରିଛି ସ୍କୁଲରେ, ମୁଁ ବି ଆସିକି ସ୍କୁଲରେ ରହିଛି, ସମୟ ଡେରି ଯାଉଛି, ଚନ୍ଦନ ଘୋରିବାକୁ ଭାରି ପରିଶ୍ରମ ପଡ଼ୁଛି, ଲଗେଇ ଦେଇଛୁ ଆଉ ପ୍ରଭୁଙ୍କୁ କହିଦେଇଛୁ, ପ୍ରଭୁ ସେଇଥିରେ ଆଡ଼ଜଷ୍ଟ କରିବେ। ଠିକ୍ ଅଛି। ମୁଁ କହିଲି ପ୍ରଭୁ ଆଡ଼ଜଷ୍ଟ କରିବେ, କିଛି ଅସୁବିଧା ନାହିଁ। ଆପଣ ଯେମିତି ମୁହଁ ଧୋଉଛନ୍ତି, ସ୍ନାନ କରୁଛନ୍ତି, ମୁଖରେ ଟିକେ ଚନ୍ଦନ ମାରୁଛନ୍ତି, ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପ ନାଶ, ହଁ, ସେମିତି ସବୁଦିନ ପୋଛାପୋଛି କରି ଚନ୍ଦନ ଟିକେ ଲଗେଇବା କଥା। ଆପଣ କହୁଛନ୍ତି ପ୍ରଭୁ ଆଡ଼ଜଷ୍ଟ କରିଦେବେ, ଭଲ କଥା। ଆପଣଙ୍କ ପୁଅ ମନେକର ମେଡ଼ିକାଲରେ ପଡ଼ିଯାଇଛି, ଭଗବାନଙ୍କ ପାଖକୁ ଦୀପ ଜଳେଇ କହି ପ୍ରଭୁ ମୋ ପୁଅକୁ ଭଲ କର, ପ୍ରଭୁ କହିବେ ତୁମେ ଆଡ଼ଜଷ୍ଟ କରିଦିଅ ସେଇଥିରେ। ଆଉ ଗୋଟେ ଗୋଟେ ଘରେ ଆପଣ ଦେଖିବେ ପାଣି ଛିଞ୍ଚି ଛିଞ୍ଚି ଫଟୋ ଭିତରେ ଉଇ ଖାଇଗଲେ, ଜଳିଗଲେ। ହଁ, ଏଥିପାଇଁ ବାରଣ କରାଯାଇଛି ଲେପ ଲେଖନ ଯେତେ ହୋଇ ସ୍ନାନ ମାର୍ଜନା, ମାର୍ଜନ ମାନେ ପାଣି ଛିଟିବା, ମାର୍ଜନ। ମାର୍ଜନ କରିବେନି କି ସ୍ନାନ କରିବେନି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ଜନ୍ମମୂର୍ତ୍ତି, ସେଥିପାଇଁ ବର୍ଷକରେ ଗୋଟିଏ ଥର ସ୍ନାନ କରାଯାଏ ନାହିଁ, ଆଉ ଦର୍ପଣ ମାଧ୍ୟମରେ, ସୀସା ମାଧ୍ୟମରେ ସ୍ନାନ କରାଯାଏ, ମନ୍ତ୍ର ସ୍ନାନ। ସେଥିପାଇଁ ଆମର ବିଧାନ ଅଛି, ବଡ଼ ବଡ଼ ପିତ୍ତଳ ମୂର୍ତ୍ତି ଆମେ ସ୍ନାନ କରେଇ ପାରିବାନି। କ'ଣ ସ୍ନାନ କରେଇବା ନା ଶାଳଗ୍ରାମ ପୂଜା କରିବା, ଶାଳଗ୍ରାମ ସ୍ନାନ। ଏଥିପାଇଁ ରୁଦ୍ରାଭିଷେକ ସବୁବେଳେ ଅଛି। ବିଷ୍ଣୁଙ୍କର ଅଭିଷେକ କୋଉଠି ଅଛି ଦେଖୁଛନ୍ତି? ଭଗବାନ ନାରାୟଣଙ୍କ ଅଭିଷେକ ନାହିଁ ନା, ପୁଷ୍ପାଭିଷେକ ହବ, ପୁଷ୍ପରେ ଅର୍ଚ୍ଚନ କରାଯିବ। ଶ୍ରୀରାମଙ୍କର ସହସ୍ର ହାତରେ ପୁଷ୍ପରେ ହେଇପାରିବ, ଅଭିଷେକ ନାହିଁ, ରୁଦ୍ରାଭିଷେକ ହେଇପାରିବ। ଭଗବାନ ଶିବଙ୍କର ଚିହ୍ନ ଉପରେ ହିଁ ଦିଆଯାଏ, ଅଭିଷେକ କରାଯାଏ, ସଦା ସ୍ନାନ। ତେଣୁ ଭଗବାନଙ୍କର ପୂଜା କରିବାର ପଦ୍ଧତି ଏଇ ପଦ୍ଧତିରେ ମୋତେ ପାଇବ, ନହେଲେ କାହିଁ ଗୀତାରେ କହିଥାନ୍ତେ ପତ୍ର ପୁଷ୍ପ ଫଳ ତୋୟଂ ଯମେ ଭକ୍ତା ପ୍ରୟଚ୍ଛତି। ଆରେ ପତ୍ର ପୁଷ୍ପ ଫଳ ତୋୟ ଏଗୁଡ଼ାକ ଦେବା କେମିତି? ତେଣୁ ଭଗବାନ କହିଲେ ମୁଁ ସାକାର, ମୁଁ ନିରାକାର, ମୁଁ ସାକାର। ଜଣେ ସନ୍ଥଙ୍କୁ ଜଣେ ରାଜା ପଚାରିଲେ, ଭଗବାନ ଏକ ନା ଅନେକ? ୟା ଉପରେ କ'ଣ କମ ପ୍ରଶ୍ନ? ଅନେକ କରୁଛନ୍ତି ଆମ ସନାତନ ସଂସ୍କୃତି ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି, ଆଇ ତୁମର କ'ଣ ଏତେ ଠାକୁର? ହଁ, ୟାଙ୍କୁ ପୂଜା କର, ଗଣେଶଙ୍କୁ ପୂଜା କର, ଦୁର୍ଗାଙ୍କୁ ପୂଜା କର, ଶିବଙ୍କୁ ପୂଜା କର, ଏତେ କ'ଣ ପୂଜା ପୂଜି? ଆମର ତ ଏକ। ନାଇଁ ଭାଇ, ଆମେ ଯେଉଁ ଡିପାର୍ଟମେଣ୍ଟ କରିଛେ ସେଇ ଡିପାର୍ଟମେଣ୍ଟରେ ଆଜ୍ଞା ସମ୍ବିଧାନ ଚାଲିଛି। ଭାରତବର୍ଷ କ'ଣ ପୃଥିବୀ ଚାଲିଛି, ପରିବାର ଚାଲିଛି ଆଜ୍ଞା। ଗୋଟିଏ ଆଇନ ଯାହା ପୂର୍ବରୁ ଅଛି। ଭଗବାନ ପରମାତ୍ମା ଅର୍ଥମନ୍ତ୍ରୀ ଲକ୍ଷ୍ମୀକି ଦେଇଦେଲେ, ବିଦ୍ୟାମନ୍ତ୍ରୀ ଆସି ସରସ୍ୱତୀ ହେଲେ, ବିଭିନ୍ନ କର୍ତ୍ତା ଆଜି ଧାରଣ କଲା ବାଲା ଗଣପତି ହେଲେ, ହଁ, ଦୁର୍ଗତି ନାଶନ ଭଗବତୀ ଦୁର୍ଗା ହେଲେ, ତେଜ ଦେଲା ବାଲା ଭଗବାନ ସୂର୍ଯ୍ୟନାରାୟଣ ହେଲେ। ସେମିତି ଆପଣ ପରିବାର ଭିତରେ ଗୋଟେ ଲୋକ ସବୁ କାମ କରିପାରିବେ? କେବେ କରିପାରିବେନି। ଜଣେ ଅର୍ଥ ଆଣିଦେବ, ଜଣେ ଘର କାମ କରିବ, ଜଣେ ଆସିକି ଟିକେ ପାଠ ପଢୁଥିବ ତାକୁ ସାହାଯ୍ୟ କରିବ। ସେଇ ପ୍ରକାର ସମ୍ବିଧାନ ଆଜ୍ଞା, ସେଇ ପ୍ରକାର ଭାରତବର୍ଷ ଶାସନ, ସେଇ ପ୍ରକାର ପୃଥିବୀରେ ପ୍ରତ୍ୟେକ ଦେଶର ଶାସନ ସବୁ ସେଇ ପରମ୍ପରା, ପୁରାତନ ପରମ୍ପରାରେ ଜଗତ ଭଲ ହବନି।
ସନ୍ଥ କହିଲେ, ଆଚ୍ଛା ଆଚ୍ଛା, ଭଗବାନ ହେଉଛନ୍ତି ଏକ, ଅନେକ ହୁଅନ୍ତି ନା କେମିତି? ନା ଚାଲ ଆଉ ଗୋଟେ ପ୍ରଶ୍ନ ପଚାରିଲେ ରାଜା, ଭଗବାନ କୋଉଠି ଅଛନ୍ତି ଆଉ ଭଗବାନ କ'ଣ କରନ୍ତି? ସନ୍ଥ ଜଣ କହିଲେ, ମହାରାଜ, ମୁଁ ଆପଣଙ୍କୁ ଯଦି ଉତ୍ତର ଦେବି ତାହେଲେ ଗୋଟେ କଥା, ମୁଁ ଆପଣଙ୍କ ସିଂହାସନ ଉପରେ ଗୁରୁ ରୂପରେ ବସିବି, ତାପରେ ଆପଣ ତଳେ ବସି ଶିଷ୍ୟ ରୂପରେ ହାତ ଯୋଡ଼ିବେ, ତାପରେ ଉତ୍ତର ଦେବି। ନା ହଁ। ରାଜାଙ୍କର ଆସନରେ ସନ୍ଥ ଜଣକ ବସିଲେ। କହିଲେ, ମହାରାଜ, ଆଣନ୍ତୁ ମଣି ପୁଣି ଆଣନ୍ତୁ, ଲାଲ ମଣି, ହୀରା ମଣି, ଯାହା କିଛି ମଣି ଆଣନ୍ତୁ। ଗୋଟେ ସୁବର୍ଣ୍ଣ ପାତ୍ର ଦେହରେ ମଣି କିଛି ଦିଆଗଲା, ଲାଲ, ହଳଦିଆ, ନୀଳ ଏସବୁ ଆଣିଲା ମଣି। ସନ୍ଥ କହିଲେ, ଆପଣ ଗଣନ୍ତୁ। ରାଜା ଗଣିଲେ, ଗୋଟେ ଗୋଟେ ମଣିକି ଧରିଲେ ଏକ, ଆଉ ଗୋଟେ ଜାଗାରେ ଥିଲେ, ଆଉ ଗୋଟେ ମଣିକି ଧରିଲେ ଦୁଇ। ଦୁଇ କ'ଣ କହୁଛ? ଧରିଛ କେତେଟା? ନା ଗୋଟେ। ନା ତାକୁ ଦୁଇ କାହିଁ କହିଲ? ନା ପରା ଏକ ଗଣିଲି, ଆଉ ଗୋଟେ ଧରିଲି ତାକୁ ଦୁଇ। ନା ଧରୁଛ ତ ଗୋଟିଏ, ଦୁଇ କହୁଛ କେମିତି? ରାଜା କହିଲେ, ବାବା, ମୁଁ ବୁଝିପାରୁନି। ନା ହଉ, ଆଉ ଥରେ ଗଣ। ଦୁଇ ଥୋଇଲେ, ଆଉ ଗୋଟେ ଧରିଲେ, କହିଲେ ତିନି। ନା ଗୋଟେ ତ ଧରୁଛ, ତାକୁ ତିନି କାହିଁ କହୁଛ? ହଁ, ଏକ ଗଣିଲ, ପୁଣି ଆଉ ଗୋଟେ ଧରିକି ଗୋଟିଏ ଧରି କହୁଛ ଦୁଇ, ପୁଣି ଗୋଟିଏ ମଣିକି ଧରି କହୁଛ ତିନି। ରାଜା କହିଲେ, ବାବା, କ'ଣ ଆପଣ କହୁଛନ୍ତି ମୁଁ ବୁଝିପାରୁନି, ଏକ ଦୁଇ ତିନି ଏମିତି ସଂଖ୍ୟା ନା? ନା ଧରୁଛ କେତେଟା? ନା ଗୋଟିଏ। ନା ଠିକ ସେମିତି ଆମ ପରମାତ୍ମା ଏକ, ଏକ ଅହಂ ବହୁ ସ୍ୟାମି। ଭଗବାନ ଏକ ଅନେକ ହେଇଯାଆନ୍ତି ଠାକୁର, ହେଲା, ଅନେକ ହେଇଯାଆନ୍ତି। ସେଇ ସବୁ କିଛି ଆଜ୍ଞା। ଯଦି ଆପଣ ଦର୍ଶନ ଶାସ୍ତ୍ର ପଢିଥିବେ କି ନାହିଁ, ଖାଲି କହିଦେଉଛି ଦର୍ଶନ ଶାସ୍ତ୍ର ଉପରେ। ଗୋଟେ ଅଛି କୁମ୍ଭକାର ନ୍ୟାୟ, ଗୋଟେ ଅଛି କୁମ୍ଭକାର ନ୍ୟାୟ, ମାଟି ପାତ୍ର ନ୍ୟାୟ, ଆଉ ଗୋଟେ ହେଉଛି ବୁଢ଼ିଆଣୀ ଜାଲ ନ୍ୟାୟ। ଆଚ୍ଛା, କୁମ୍ଭକାର ନ୍ୟାୟ କ'ଣ? କୁମ୍ଭାର ଯେତେବେଳେ କୌଣସି କୁମ୍ଭଟେ ତିଆରି କରିବାକୁ ଯିବ, ମାଠିଆ ତିଆରି କରିବାକୁ ଯାଉଛି, ହାଣ୍ଡି ତିଆରି କରିବାକୁ ଯାଉଛି, ମାଟି ତା ପାଇଁ ଆବଶ୍ୟକ, ପାଣି ତା ପାଇଁ ଆବଶ୍ୟକ, ଛାଞ୍ଚ ତା ପାଇଁ ଆବଶ୍ୟକ, ନିଆଁ ତା ପାଇଁ ଆବଶ୍ୟକ। ତାହେଲେ କୁମ୍ଭାର ହାଣ୍ଡି ତିଆରି କରିବ। ମାଟି ନଥିବ, ପାଣି ନଥିବ, କିଛି ନଥିବ, କୁମ୍ଭାର ତିଆରି କରିପାରିବନି। କିନ୍ତୁ ବୁଢ଼ିଆଣୀ କୀଟକେ, ପୂର୍ଣ୍ଣନାଭି କୀଟ, ସେ ଯେତେବେଳେ ଜାଲ ତିଆରି କରୁଛି, ଦେଖୁଥିବେ ଘର ଭିତରେ ଜାଲ ତିଆରି କରୁଛି, ତା ଦେହରେ ଛୋଟ ଛୋଟ ମାନେ କୀଟ ପଡ଼ିଗଲେ, ମଶା ମାଛି ବସି ପଡ଼ିଲେ ତାକୁ ଖାଇବେ। ସେ ଯୋଉ ଜାଲ ତିଆରି କରୁଛି, ସେ କ'ଣ ସୂତା ପାଇଁ ଯାଉଛି ନୟାଗଡ଼ ନେଇକି ଟାଉନକୁ ଯାଉଛି, ସୂତା ଆଣିକି ତିଆରି କରୁଛି? ନିଜ ମୁହଁରୁ ବାହାର କରୁଛି। ଦିଟା ନ୍ୟାୟ ଆପଣଙ୍କୁ ଶୁଣେଇଲି। ଯେଉଁମାନେ କହୁଛନ୍ତି ଭଗବାନ ହେଉଛନ୍ତି ଅନେକ, ସେଟା ହେଉଛି କୁମ୍ଭକାର ନ୍ୟାୟ। ସେଇ ଭଗବାନ ହେଉଛନ୍ତି ଏକ, ସେଟା ହେଉଛି ପୂର୍ଣ୍ଣନାଭି ନ୍ୟାୟ। ଯେସନେ କୀଟ ପୂର୍ଣ୍ଣନାଭି ଗୋବିନ୍ଦ, ନିଜ ବଦନୁ ସୂତ୍ର ଭାବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ବଧୁ ଗଣୁଛି ମକରନ୍ଦ ଗୋବିନ୍ଦ।
ଜାଲ ନିର୍ମାଣି ରାତ୍ର ମୁଖେ ଗୋବିନ୍ଦ, ନିଶ୍ଚଳ ରହେ ଆତ୍ମସୁଖେ ଗୋବିନ୍ଦ।
ରାମା ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ରଘୁନାଥ ଭଗବାନ କି, ଶ୍ୟାମ ସୁନ୍ଦର ଭଗବାନ କି।
ଜୟ ଜୟ
ଟିକେ ଜୟକାର ପକେଇବ ନା, ନହେଲେ ମୁଁ ମନେ ମନେ ଭାବେ ଶୋଇ ପଡ଼ିଲେଣି ବୋଧେ। ଶୋଇଲେ ମଧ୍ୟ ଭଲ, ଶୋଇପଡ଼ିଲେ ମଧ୍ୟ ଭଲ। ଯାଅ ଘରେ ବିଶ୍ରାମ, ଘରେ ତ ଶୁଆଉ ଦଉନଥିବେ। ଯଦି ଅସମୟରେ କିଏ ଘରେ ଶୋଇବା, କାହିଁ ଶୋଇଛ କି ସନ୍ଧ୍ୟା ହେଲା, ଏଠି ଶୋଇଲେ ମଧ୍ୟ ଭଲ ହେଲା। ବୋଲେ ରଘୁନାଥ ଭଗବାନ କି।
ଜୟ।
ଆପଣ ଦେଖିବେ ଦିଟା ନ୍ୟାୟ ମୁଁ ଦେଲି। ଭଗବାନ ଏକ, ଭଗବାନ ଅନେକ। ସୃଷ୍ଟିକି ଯଦି କହିବା ସୃଷ୍ଟି ଅଲଗା, ସ୍ରଷ୍ଟା ଅଲଗା, ତାହେଲେ କୁମ୍ଭାର ନ୍ୟାୟ ହେଲା। ସୃଷ୍ଟିକି ଯଦି କହିବା ଯିଏ ସୃଷ୍ଟି ସେଇ ସ୍ରଷ୍ଟା, ତାହେଲେ ପୂର୍ଣ୍ଣ ନ୍ୟାୟ ହିଁ ନ୍ୟାୟ। ଏ ହେଉଛି ସୃଷ୍ଟି। ସେଇ ପରମାତ୍ମା ଏକ। ୟାକୁ ଆପଣ ଭଲ ଭାବରେ ବୁଝିବେ। ଭଗବାନ ଏକ କେମିତି? ଶ୍ରୀମଦ ଭାଗବତ ଚରିତ୍ର, ବ୍ରହ୍ମାଙ୍କର ବତ୍ସାହରଣ। ସବୁଯାକ ବାଛୁରୀ ଗୋପାଳକୁ ନେଇଗଲେ।
କ'ଣ 5-6 ଜଣ କି? ନାଇଁ, 5-6 ଜଣ ନୁହଁ, ଶହ ଶହ ବାଛୁରୀ, ଶହ ଶହ ଗୋପାଳ ନେଇଗଲେ। ବଳରାମ ପଚାରିଲେ, ହରେ କହ୍ନେଇଆ, ଏକାଠି ତ ଖାଇଲେ ସବୁ? ନା ହଁ। ନା ରେ ବାଛୁରୀ କୁଆଡ଼େ? ନା ସେପଟେ। ନା ଗୋଟେ ଗୋଟେ ଯାଉଛନ୍ତି, କାହିଁ ଦେଖା ନାହାନ୍ତି? ନା ସେ ସେପଟେ ବାଗୁଡ଼ି ଗୁଡୁ ଗୁଡୁ କବାଡି ଖେଳୁଥିବେ। ବଳରାମ କହିଲେ, କହ୍ନେଇଆ, ମୁଁ ଯାଉଛି ତାଙ୍କୁ ଖୋଜିବାକୁ। କେହି ଯାଉନାହାନ୍ତି, ଦି ଜଣ ବଇଛନ୍ତି। ପ୍ରଭୁ ତ ଜାଣିଛନ୍ତି, କହିଲେ ଭାଇ ତମେ ଯାଉନି, ମୁଁ ଖୋଜିକିରି ଆଣୁଛି। ବଳରାମକୁ ବସେଇ ଦେଇ ଗଛ ମୂଳେ ପ୍ରଭୁ ଗଲେ ଖୋଜିବାକୁ। ପ୍ରଭୁ ତ ଜାଣିଛନ୍ତି ବ୍ରହ୍ମା ନେଇଛନ୍ତି। ସେଇଠୁ ଭଗବାନ ନିଜେ ହେଇଗଲେ, ନିଜେ ବାଛୁରୀ, ନିଜେ ବାଳକ। ଆଚ୍ଛା, ବାଛୁରୀ ବେକରେ ଘଣ୍ଟି ପଡ଼ିଥାଏ, ଭଗବାନ ଘଣ୍ଟି ଅବତାର। ମୁଁ ଅବତାର କଥା କହୁଛି। ଆଚ୍ଛା, ଯେଉଁ ବାଳକମାନେ ଗାମୁଛା ଆସିକି ଭିଡ଼ିଥିବେ, ଭଗବାନ ଗାମୁଛା ଅବତାର, ବସ୍ତ୍ର ଅବତାର। ଯାହାର ଯେଉଁ ରୂପ, ଯାହାର ଯେଉଁ ରଙ୍ଗ। ଆଚ୍ଛା, ଏତେ ପିଲା ଭିତରେ କିଏ ତ ଗୋଟେ କଣା ଥିବ କି ନାହିଁ? ଭଗବାନ କଣା ଅବତାର। ଏତେ ପିଲା ଭିତରେ କିଏ ଗୋଟେ ଛୋଟା ଥିବ, ଭଗବାନ ଛୋଟା ଅବତାର। କହିଦଉଛି, ଜାଣିଛନ୍ତି। ଆପେ ବାଛୁରୀ ଆପେ ପୋଏ ଶ୍ରୀ ରାଧେ ଗୋବିନ୍ଦ, ଆତ୍ମାକୁ ଆପଣେ ଅଡ଼ାଏ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ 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 ଶ୍ରୀ ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ନିଜେ ବାଛୁରୀ, ନିଜେ ଗୋପାଳ, ନିଜେ ବାଡ଼ି, ନିଜେ ଘଣ୍ଟି, ନିଜେ ବସ୍ତ୍ର ସବୁ। ବଳରାମ ପଚାରିଲେ, ହରେ କହ୍ନେଇଆ, ଏସବୁ କୋଉଠି ଥିଲେ କିରେ? ନା ମୁଁ କହୁନି, କବାଡି ଖେଳୁଥିଲେ ସେପଟେ ଯାଇକିରି। ରହିଲେ କେତେ ଦିନ ଜାଣିଛନ୍ତି ବ୍ରଜପୁରରେ? ଗୋଟିଏ ବର୍ଷ। ବ୍ରହ୍ମାଙ୍କର ଗୋଟିଏ ସେକେଣ୍ଡ ଯାଇଛି। ଦିନେ ବଳରାମ ପଚାରିଲେ, ହରେ କାହ୍ନା, ଏ ଯୋଉ ବାଛୁରୀ ବାଳକ ଏଗୁଡ଼ାକ ତ କାହିଁକି ଅସଲି ବୋଲି ଜଣା ପଡୁନାହାନ୍ତି। ବର୍ଷ ମତରେ ଗୋଟେ ବର୍ଷ ବିତିଗଲେଣି। କୃଷ୍ଣ ପଚାରିଲେ, ଭାଇ କେମିତି ଜଣା ପଡୁଛନ୍ତି? ବଳରାମ କହୁଛନ୍ତି, ଦେବ ଋଷିଏ ନୁହନ୍ତି ଗୋବିନ୍ଦ, ତୋହରି ପ୍ରାୟ ଦିଶନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆରେ ବଳରାମ ପଚାରିଲେ, ଆରେ କହ୍ନେଇଆ, ଇଏ ତ ଋଷି ତ ଅନେକ ରୂପ ଧରନ୍ତି, ଋଷି ନୁହନ୍ତି କି ଦେବତା ବୋଲି ଜଣା ପଡୁନାହାନ୍ତି। ନା ତାହେଲେ କିଏ? ନା ମୁଁ ଦେଖୁଛି ତୁ କ'ଣ ସବୁ ଦେଖାଯାଉଛୁ, ବାଛୁରୀ ତୁ, ବାଳକ ତୁ, ବାଡ଼ି ତୁ, ବା ଗାମୁଛା ତୁ, ଘୁଙ୍ଗୁର ଲାଗିଛି ତୁ ବେକରେ, ସିଏ ତୁ, କ'ଣ କିରେ ଘଟଣା? ବର୍ଷକ ପରେ ବଳରାମ ଜାଣିଲେ ଭଗବାନ କହିଲେ, ଆମେ କ'ଣ ଜାଣିବା କହିଲ, ମଣିଷ ପାଖେ ପାଖେ ରହି ଜାଣିପାରୁନାହାନ୍ତି। ବଳରାମ ପଚାରିଲେ, କହିଲେ କାହ୍ନା କ'ଣ ହେଲା? ଆଉ କ'ଣ ମାନିବେନି କି? ମାନିଲେ। କହିଲେ ଭାଇ ବ୍ରହ୍ମା ଏମିତି ପରା କରିଛନ୍ତି। ନହେଲେ ବର୍ଷେ କାହିଁକି ନା ବ୍ରହ୍ମା ପରା ଅସଲ ବାଳକ ବାଛୁରୀକି ନେଇଯାଇଛନ୍ତି। ଯେଉଁଦିନ ମୋତେ କହିଲେ ମୁଁ ଗଲି ଖୋଜିବାକୁ, ସେଇଦିନ ସେ ନେଇଗଲେ। ମୁଁ ଆଉ କ'ଣ କରିବି, ଆଉ କେମିତି ଛଡ଼େଇବି? ନିଜେ ବାଛୁରୀ ବାଳକ ହେଇଛି। ନା ମୋତେ ଟିକେ କହିଦେଲୁନି, ନଙ୍ଗଳ ଧରି ଟାଣି ଦେଇଥାନ୍ତି ନଙ୍ଗଳ ଲେଖୁ, କ'ଣ ଅସୁବିଧା ହେଇଥାନ୍ତା? ଠିକ୍ ସେଇ ସମୟରେ ପ୍ରପିତାମହ ବ୍ରହ୍ମା ଆସିଲେ। ମୁଁ ଆପଣଙ୍କୁ କହୁଛି ଭଗବାନଙ୍କ ସୃଷ୍ଟି ବିଷୟରେ, ଅବତାର ସୃଷ୍ଟି ବିଷୟରେ। ପିତାମହ ବ୍ରହ୍ମା ଆସିକି ଦେଖିଲେ ଦିବ୍ୟ କମଣ୍ଡଳ ଭିତରେ ସବୁ ବାଛୁରୀ ବାଳକ ଅଛନ୍ତି, ଏପଟେ ବାଛୁରୀ ବାଳକ, ଇଏ ତ ବାଛୁରୀ ବାଳକ, ଇଏ ତ ଏପଟେ, କ'ଣ ଘଟଣା? ବ୍ରହ୍ମା ଆସିଲେ, ପ୍ରଣାମ କଲେ ଭଗବାନଙ୍କ ସଚିଦାନନ୍ଦ ସ୍ୱରୂପକୁ ପ୍ରଣାମ କଲେ। ଅନ୍ତର୍ଧ୍ୟାନ ଭଗବାନ ହେଇଗଲେ। ସେଇଠି ପ୍ରଭୁ ପଚାରିଲେ ବ୍ରହ୍ମାଙ୍କୁ, ତୁମେ ଯେତେବେଳେ ସୃଷ୍ଟି କରୁଛ ବ୍ରହ୍ମା, କ'ଣ କ'ଣ ଆବଶ୍ୟକ? ଗୋଟେ କୁମ୍ଭକାର ନ୍ୟାୟ ନା ମୁଁ ଯେତେବେଳେ ସୃଷ୍ଟି କରୁଛି ଆପଣ ପଦାର୍ଥ ଦେବେ, ମୁଁ ଘର ତିଆରି କରିବି। ନା ମାନେ ନା ମାଟି, ପାଣି, ପବନ, ଆକାଶ, ତେଜ, ଏ ପଞ୍ଚ ମହାଭୂତ ଆପଣ ଆଗ ସୃଷ୍ଟି କରିଛନ୍ତି, ତା ଦେହରେ ମୁଁ ସୃଷ୍ଟି ତିଆରି କରିବି। ଏ ହେଉଛି ବ୍ରହ୍ମାଙ୍କ ସୃଷ୍ଟି। ପ୍ରଭୁ ପଚାରିଲେ, ଏଇ ଯେଉଁ ବାଳକ ବାଛୁରୀ ସବୁ ହେଇଥିଲେ ଏଗୁଡ଼ା କୋଉଥିରେ ତିଆରି? ନା ଏସବୁ ପଞ୍ଚ ମହାଭୂତରୁ ହେଇଛି। ସଚିଦାନନ୍ଦ ରୂପାୟ ହେଲା ଇଏ ପ୍ରଭୁ ସଚିଦାନନ୍ଦ, ଅର୍ଥାତ ପ୍ରଭୁ ନିଜେ ବାଳକ ହେଇଗଲେ, ନିଜେ ବାଛୁରୀ ହେଇଗଲେ, ମାଟି ପାଣି ପବନର ଆବଶ୍ୟକ ନାହିଁ। ଯେମିତି ଆସିଲେ ଆଣି ନିଜ ଗୃହରୁ ସୂତା ବାହାର କରେ, ଜାଲ ତିଆରି କରେ, ଜାଲ ନଷ୍ଟ ହୋଇଗଲେ ପୁଣି ବାହାର କରେ, ସେମିତି ଭଗବାନ ଏକ ଅହଂ ବହୁ। ସନ୍ଥ ଜଣ କହିଲେ ଭଗବାନ ଏକ ଅନେକ। ଭଗବାନ ଅଛନ୍ତି କେମିତି? ରାଜା ପଚାରିଥିଲେ ଦ୍ୱିତୀୟ ପ୍ରଶ୍ନ, କହିଲେ କ୍ଷୀର ଆଣ। କ୍ଷୀର ପାତ୍ର ଆସିଲା। ସନ୍ଥ ଜଣକୁ ଖୋଜିଲା ଭଳିଆ କିଛି ଗୋଟେ ହଜିଯାଇଛି, ଖୋଜିଲା ଭଳିଆ ହାତ ବୁଲେଇଲେ। ରାଜା ପଚାରିଲେ, ବାବା କ'ଣ ଖୋଜୁଛ? ନା ମୁଁ ଆ ଭିତରେ ଘିଅ ଖୋଜୁଛି। ନା ଘିଅ କ'ଣ ସେମିତି ମିଳିବ? ସାଧୁ କହିଲେ କ'ଣ କ୍ଷୀରରେ ଘିଅ ନାହିଁ? ନା ଅଛି। ନା ସେଇଥିପାଇଁ ଖୋଜୁଛି, ଘିଅ ମିଳିଯିବ ପୁରା। ନା ଆଜ୍ଞା ସେମିତି ମିଳିବନି ଘିଅ। ନା ଆଉ ଘିଅ କେମିତି? ନା କ୍ଷୀରକୁ ଦହି କରାହବ, ଦହିକି ମନ୍ଥନ ହବ, ଲହୁଣୀ ବାହାରିବ, ତାକୁ ପୁଣି ସିଝା ହବ, ସିଏ ପୁଣି କୋରୁଅ ବାହାରିବ, ତାପରେ ଆସିକି ଘିଅ ବାହାରିବ। ସାଧୁ ପଚାରିଲେ, କ୍ଷୀରରୁ ଯେତେବେଳେ ଘିଅ ହବ, କ୍ଷୀର ଅବସ୍ଥା ଥିବ ନା? ନା, ସେ ଘିଅ କ୍ଷୀର ଅବସ୍ଥା ନଥିବ। ଠିକ ସେମିତି ପରମାତ୍ମା ସର୍ବତ୍ର ଅଛନ୍ତି, ଯେମିତି କ୍ଷୀର ଭିତରେ ଘିଅ ଅଛି, ତିଳ ଭିତରେ ତୈଳ ଅଛି, ଦଧିନି ବସାଇ। ଆଉ ପରମାତ୍ମାକୁ ଯିଏ ପାଇଯାଏ ସେ ସ୍ୱୟଂ ପରମାତ୍ମା ରୂପ ହୋଇଯାଏ। ଭଗବାନ କ'ଣ କରନ୍ତି ନା, ସାଧୁକୁ ରାଜା ସିଂହାସନରେ ବସିଛନ୍ତି, ରାଜାକୁ ତଳକୁ ନେଇ ଆସନ୍ତି, ଏଇଆ ପ୍ରଭୁ କରନ୍ତି। କୁଲିସ ଚାହି କଠୋର କୋମଲ କୁସୁମ ଚାହି, ଚିତ ପ୍ରବେଶ ରାମ କର ସମୁଝି ପରଇ କହୁକାଇ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ରାମ କୁଲିସ ଚାହି କଠୋର କୋମଲ କୁସୁମ ଚାହି, ଚିତ ପ୍ରବେଶ ରାମ କର ସମୁଝି ପରଇ କହୁକାଇ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ଭଗବାନ ଭକ୍ତ ପାଇଁ ଅବତରଣ କରନ୍ତି, ଅବତାର ନିଅନ୍ତି। ଅବତାରକୁ ନେଇକି ଅନେକ ପ୍ରଶ୍ନ ଉଠୁନି, ଅନେକ କହୁନାହାନ୍ତି। ଆମର ଭିତରେ କହି ଅଛନ୍ତି, ଆପଣମାନେ ଭଲ ଅନେକ ପ୍ରଶ୍ନ କରୁନାହାନ୍ତି। ତୁମ ପରମାତ୍ମା ପରବ୍ରହ୍ମ ନିର୍ଗୁଣ ନିରାକାର, ସିଏ କ'ଣ ଗୋଟେ ମଣିଷ ହେଇକି ଆସିଲେ? ଆରେ ଭାଇ, ମଣିଷ ରୂପକୁ ଧଇଲେ ମଣିଷ ନୁହନ୍ତି ଆଜ୍ଞା। ଭଗବାନଙ୍କ ରୂପ ହେଉଛି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତ ପ୍ରତ୍ୟାଦି ହେତବେ, ଶବ୍ଦ ପ୍ରୟୋଗ ହେଇଛି। ମହର୍ଷି ବାଲ୍ମୀକି ଆଶ୍ରମରେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ପହଞ୍ଚିଲେ ଅଯୋଧ୍ୟା କାଣ୍ଡରେ, ରାମ ପଚାରିଲେ ମହର୍ଷି ବାଲ୍ମୀକି, ମୁଁ ରହିବି କୋଉଠି, ମତେ ଜାଗା ଦେଖା। ସେଇଠି ମହର୍ଷି ବାଲ୍ମୀକି ପଚାରିଲେ, ପ୍ରଭୁ ଆପଣ ନାହାନ୍ତି କୋଉଠି କହିଲେ? ଅଗ ଜଗମୟ ସବ ରହିତ ବିରାଟ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଣ କୋଉଠି ନାହାନ୍ତି ପ୍ରଭୁ, ସବୁଠି ଅଛନ୍ତି। ନା ବର୍ତ୍ତମାନ ମୁଁ ରହିବି କୋଉଠି? ନା ଲୀଳା କରୁଛନ୍ତି ମାନେ ଯାଉଛନ୍ତି ତାକୁ କହିବେ। ତେଣୁ ପରମାତ୍ମା ସବୁଠି, ଆପଣଙ୍କୁ ସେହି ଜାଣିପାରେ, ଆପଣଙ୍କ ସ୍ୱରୂପକୁ ସେହି ଜାଣିପାରେ। ସୋଇ ଜାନଇ ତୁମ ଦେହୁ ଜନା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜାନତ ତୁମଇ ତୁମଇ ହୋଇ ଯାଇ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ଆପଣଙ୍କ ସ୍ୱରୂପ ହେଉଛି ସଚିଦାନନ୍ଦ ସ୍ୱରୂପ, ସତ୍ ଚିତ୍ତ ଆନନ୍ଦ। ଯଦିଓ ମାନବ ଭଳି ଦେଖାଯାଉଛନ୍ତି କିନ୍ତୁ ମଣିଷ ନୁହଁ, ଏ ବି ଜାଣିବା ଦରକାର। ନହେଲେ ନାହିଁ ଆମ ହାତ ଆଉ ପ୍ରଭୁଙ୍କ ହାତ ଭିତରେ ବହୁତ ତଫାତ। ଦେଖନ୍ତୁ ସଚିଦାନନ୍ଦ ରୂପ କେମିତି, ଯେତେବେଳେ ଯାହା ଚାହିଁବେ ପ୍ରଭୁ ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ପ୍ରକଟ କରିଦେବେ। ଜଟାୟୁଙ୍କର ଦିଟା ପଙ୍କ ହାଣି ଦେଇଛି ରାବଣ, ଭାରି କଷ୍ଟ ପାଉଥିଲେ। ଭଗବାନ ରାମ ଯେତେବେଳେ ସୀତାଙ୍କୁ ଖୋଜି ଖୋଜି ପହଞ୍ଚିଲେ ଜଟାୟୁଙ୍କ ପାଖରେ, ଯେମିତି ସ୍ପର୍ଶ କରିଦେଇଛନ୍ତି, କର ସରୋଜ ଶିର ପରତେ କୃପା ସିନ୍ଧୁ ରଘୁବୀର। ପ୍ରଭୁ ଯେମିତି ଜଟାୟୁଙ୍କ ହାତ ମାରି ଦେଇଛନ୍ତି, ଯନ୍ତ୍ରଣା ନାହିଁ, କଷ୍ଟ ନାହିଁ, ଦୁଃଖ ନାହିଁ, ସବୁ ଆନନ୍ଦ ଆନନ୍ଦ।
ସେଇଠି ଜଟାୟୁ ପ୍ରଭୁ କହିଲେ, ପିତା, ତମେ କିଛି ଦିନ ବଞ୍ଚିବାକୁ ଚାହଁ, ମୁଁ ବଞ୍ଚେଇ ଦେବି। ଜଟାୟୁ କହିଲେ, ରାମ, ମୁଁ ଆଜି ଜାଣିଲି ତମେ କିଏ। ମୁଁ ଜାଣୁଥିଲି ତୁମେ ଖାଲି ଦଶରଥଙ୍କ ପୁଅ। ଋଷିମାନେ ମୁନିମାନଙ୍କଠୁ ଜାଣୁଥିଲି ତୁମେ ଖାଲି ଦଶରଥଙ୍କ ପୁଅ, ସେମାନଙ୍କୁ ଶୁଣିଥିଲି ତମେ ଭଗବାନ। ଆଜି ଜାଣିଗଲି ଭଗବାନ ତୁମର ହାତରେ କ'ଣ। ଦିଟା ପଙ୍ଖ ମୋର କଟିଯାଇଛି, କେତେ ଛଟପଟ ମୁଁ ହଉଥିଲି, ହାତ ମାରିଦେଲ, କିଛି ନାହିଁ। ଆଉ ଗୋଟେ ଆପଣଙ୍କୁ ଦେଖେଇଲି ଏ ରାମାୟଣ। ଭଗବାନ ସୁଗ୍ରୀବଙ୍କୁ ପଠେଇଲେ, କହିଲେ ଯା ବାଳି ସହିତ ଲଢ଼େଇ କରିବ। ସୁଗ୍ରୀବ ମନା କଲେ, କହିଲେ ପ୍ରଭୁ ଯିବିନି, ବାଳି ମହା ବାଡ଼େଇବ ନା, ତୁମେ ଜାଣୁନ। ପ୍ରତିଜ୍ଞା କରିଦେଇ ପ୍ରଭୁ ପଠେଇଦେଲେ ସୁଗ୍ରୀବ। ବାଳି ଆସିକିରି ମହାବଳୀ କହିଲେ, ଆଇଛୁ ମତେ ଡାକରା ଛାଡ଼ୁଛୁ, ହଁ ଲଢ଼େଇ କରିବାକୁ। ବାଳି ନିଷ୍ପତ୍ତି କରିଛି ଭଲ କରି ବାଡ଼େଇବି ଆଉ ତ ହାଡ଼ ଗୋଡ଼ ବି ଭାଙ୍ଗିଦେବି ଆଉ। କିନ୍ତୁ ସୁଗ୍ରୀବ ମନେ ମନେ ଭାବିକିରି ଯାଇଛନ୍ତି, ଯଦି ମାରିଦେବି ମୋ ନାଁଟା ହେଇଯିବ, ନାଇଁ ମୁଁ ଲଢ଼େଇ କରିବି, ରାମ ବାଣ ମାରିବ, ମୋ ମିତ୍ର ନାଁ ହେଇଯିବ, ମୋ ନାଁ ଯେମିତି ହବ। ସୁଗ୍ରୀବଙ୍କର ବିଚାରଧାରା। ବାଳି ସୁଗ୍ରୀବ ପ୍ରଥମ ଲଢ଼େଇ। ବାଳି ଭିଡ଼ା ଭିଡ଼ି ମୁଣ୍ଡେ ମୁଣ୍ଡା ମୁଣ୍ଡି ହିଆକୁ ହିଆ ପ୍ରହାରନ୍ତି, ଜାନୁକୁ ଜାନୁ ପାଦ ପାଦ ଛନ୍ଦି ପଡ଼ି ଉଠି ପୁଣି ଗଡ଼ନ୍ତି, ନାସିକା ପବନ ବହେ କି ବତାସ, ଅଙ୍ଗକୁ ଅଙ୍ଗ ଠେସା ଠେସି ହୁଅନ୍ତେ ବାହାରି ପଡ଼ଇ ହୁତାଶ, ନାସିକା ପବନ ବହେ କି ବତାସ। ଭିଡ଼ାଭିଡ଼ି ମାଡ଼ ମରାମରି, ବାଳି ଦଉଛି ମାଡ଼ ଚୋରୁଛି। ମାଡ଼ ଯେମିତି ସୁଗ୍ରୀବ ଖାଇଛନ୍ତି ପଳେଇ ଆସେ, ହାଡ଼କୁ ଭାଙ୍ଗି ଦେଇଛି ବାଳି। ଗୁମ୍ଫା ଭିତରେ ଲେଟି ଦେଇକି ପଡ଼ିଛନ୍ତି। ହନୁମାନଜୀ, ଜାମବନ୍ତ ଇତ୍ୟାଦି ଅନ୍ୟମାନେ ସବୁ କ'ଣ କରିଛନ୍ତି ନା ଆୟୁର୍ବେଦିକ ଚେରମୂଳି ଆଣିକରି ଛେଚା ଛେଚି କରିକି ଲଦଉଛନ୍ତି, ଟିକେ ଉପଶମ ଲାଗିବ। ସୁଗ୍ରୀବ ଖାଲି ରଡ଼ି ଛାଡ଼ୁଛନ୍ତି, କି ମାଡ଼, ମୁଁ ମନା କରୁଥିଲି ଯିବିନି, ମତେ କାହିଁ ପଠେଇଲ, ଯେତିକି ମାଡ଼ ଖାଇଲି ଆଉ ଉଠିବିନି, ଆଉ ଭାଙ୍ଗି ଦେଇଥାନ୍ତା ଅଣ୍ଟାଟାକୁ, ମୁଁ ଖାଲି ପଳେଇ ଆସିଲି ଦୌଡ଼ି। ଭଗବାନ ରଘୁନାଥ ପଚାରିଲେ, କହିଲେ ମିତ୍ର କେମିତି ଲାଗୁଛି? ସୁଗ୍ରୀବ ଚାହିଁଲେ, କେମିତି ଲାଗୁଛି ପଚାରୁଛ? ଗଛ ଉପରେ ଚଢ଼େଇ ଦେଇ ଗଛ ମୂଳକୁ କାଟୁଛ। ମୁଁ ତ ମନା କରୁଛି ବାଳି ପାଖକୁ ଯିବିନି, ମତେ ପଠେଇଲ, କି ମାଡ଼, ମୁଁ ଜାଣିଛି ବାଳି ମାଡ଼ ନା। ପ୍ରଭୁ ପଚାରିଲେ, ଆଚ୍ଛା ମିତ୍ର, ବାଳି ମାଡ଼ କ'ଣ? ନା ବାଳି ପରମ ଶତ୍ରୁ, ଚଞ୍ଚଳ ଯେମିତି ମରିବ, ସେ ମାଡ଼ ସ୍ୱପ୍ନ ଭଳିଆ ହବ, ଶତ୍ରୁ ସତ ମାଡ଼। ଭଗବାନ କହିଲେ ମିତ୍ର ନା ଆଉ କୁହନି, 2 ମାସ ପରେ ଯାହା ହବ, ଦେହ ହାତ ଯେମିତି ବିନ୍ଧା ଛିଣ୍ଡିକା ହେଉଛି, ହାଡ଼ ଗୋଡ଼ ଭାଙ୍ଗିଛି, ମୁଁ ଆଉ କହିପାରିବିନି କିଛି। ସେଠି ପ୍ରଭୁ ଚମତ୍କାର ଦେଖେଇଲେ। କର ପର ଶାଶୁ ଗ୍ରୀବ ଶରୀରା
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମା, କର ପର ଶାଶୁ ଗ୍ରୀବ ଶରୀରା
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମା, ତନୁ ଭାକୁଲିସ ଗହି ସବ ପୀରା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଯେମିତି ସୁଗ୍ରୀବଙ୍କ ଦି ହାତ ମାରି ଦେଇଛନ୍ତି ମଥାରୁ ପାଦ ପର୍ଯ୍ୟନ୍ତ, ସୁଗ୍ରୀବ ଆଶ୍ଚର୍ଯ୍ୟ, କହିଲେ ମିତ୍ର ସେଟା ହାତ ନା ମେଡିସିନ ଷ୍ଟୋର କ'ଣ? ମିତ୍ର କେମିତି ଲାଗୁଛି? ନା ପ୍ରଭୁ ଯେତିକି ବଳ ଥିଲା କ'ଣ ଡବଲ ଆସିଗଲା। ସୁଗ୍ରୀବ ଅନୁମାନ କରିପାରିଲେନି କି ପ୍ରକାର ମାନେ ଚମତ୍କାର। ଭଗବାନ ପଚାରିଲେ, ମିତ୍ର ଏଥରକ ଆପଣ ଯିବେ ବାଳି ପାଖକୁ ଦ୍ୱିତୀୟ ଥର ଲଢ଼େଇ କରିବା ପାଇଁ? ନା ପ୍ରଭୁ, ଯେତେ ଥର ପଠେଇବି ସେତେ ଥର ଯିବି, ଆପଣ ଯେତେ ଥର ପଠେଇବେ ସେତେ ଥର ଯିବି। ନା ବାଳି ଯଦି ବାଡ଼େଇକିରି ଗୋଡ଼ ଭାଙ୍ଗିଦିଏ, ନା ଆପଣଙ୍କ ହାତ ଯଦି ଯୋଡ଼ିକି ଦେବ, ନା ବାଳି ଯଦି ମାରିଦେବ, ନା ଆପଣ ଅଛନ୍ତି ବଞ୍ଚିବେ। ଏଇଥିପାଇଁ ଭଗବାନ ସଚ୍ଚିଦାନନ୍ଦ ରୂପ। ପାଦ ଯେମିତି ଅହଲ୍ୟା କଥା ଆମେ ହେଇପାରିବାନି, ଆମ ହାତ ଗୋଡ଼ ଏସବୁ ପଞ୍ଚମହାଭୂତ ହେଲା। ଆମ ଶରୀର କ'ଣ? ବାଳକ ପଗଣ୍ଡ କିଶୋରେ ଗୋବିନ୍ଦ, ବିଷ ବରସ ତହୁଁ ହରେ ଗୋବିନ୍ଦ।
ହବ, ପ୍ରୌଢ଼ ହବ, ବୃଦ୍ଧ ହବ, ଧଡ଼ଧଡ଼ ହବ, ସବୁ ଯାକ ଆମ ଶରୀର। ଭଗବାନଙ୍କ ଶରୀର ତାହା ନୁହେଁ, ସଚ୍ଚିଦାନନ୍ଦ ସ୍ୱରୂପ ପ୍ରଭୁଙ୍କର। ପାର୍ବତୀ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି ସେଇ ପରମାତ୍ମାଙ୍କ ଅବତାର ବିଷୟରେ, ପ୍ରଭୁ ଅବତରଣ କରନ୍ତୁ। ଜଣେ ଲୋକଟେ ଛାତ ଉପରେ ଥିଲା, ଲଡୁ ବାଣ୍ଟୁଥିଲା। ପାହାଚ ହେଇଛି ପ୍ରାୟ 7 8ଟା 10ଟା ପାହାଚ ହେଇଛି। କିଏ ଲଡୁ ନବ ଆସ, ପାହାଚ ଦେଇକିରି ଉପରକୁ ଆସ, ଲଡୁ ନବ, ଭଲ ବଣ୍ଟା ହଉଛି, ପଇସା ନବ, ଲଡୁ ନବ, ପଇସା ନବ, ଲଡୁ ନବ। ସମସ୍ତେ ଗଲେ, ଲଡୁ ଆଣିଲେ, ପଇସା ଖାଇଲେ। ଛୋଟାଟେ ଅନ୍ଧଟେ ଅଛନ୍ତି ତଳେ। ଛୋଟା ଅନ୍ଧ କହିଲା, ଆଜ୍ଞା ଆମେ ଯାଇପାରିବୁନି। ନା ତୁମେ ଯଦି ନ ଆସ ଲଡୁ ଖାଇପାରିବନି। ନା ଆମେ ଖାଇପାରିବୁ କିନ୍ତୁ ଯାଇପାରିବୁନି। ନା ତୁମେ ତ ଆସିବନି, ଖାଇବ କେମିତି? ନା ଆମ କଥା ଯଦି ଆପଣ ଟିକେ ମାନିବେ ତାହେଲେ ଭଲ। ନା କ'ଣ କହୁନ? ନା ଆମେ ସିନା ଯାଇପାରିବୁ, ତମେ ଓହ୍ଲେଇକିରି ଆସୁନ। ଆପଣ ଯଦି ପଳେଇ ଆସିବେ ଓହ୍ଲେଇକି, ଆମେ ଅଟୋମେଟିକ ଲଡୁ ଖାଇବୁ। ଇଏ ହେଉଛି ଅବତାର। ଭଗବାନ ଅବତାର ନେବେ କଣ? ପ୍ରଭୁ ତ ସବୁଠି ଅଛନ୍ତି। ଅନେକ ପ୍ରଶ୍ନ ପଚାରୁନାହାନ୍ତି, ଭଗବାନ ଗର୍ଭକୁ କେମିତି ଆସିବେ? ଜଣେ ମୋତେ ପ୍ରଶ୍ନ ପଚାରିଲା, ସେ ତ ପରମାତ୍ମା, ସିଏ ତ ହେଉଛି ଅବ୍ୟକ୍ତ ଅରୂପ ନାମ, ସିଏ କେମିତି ଗର୍ଭକୁ ଆସିବେ? ଅରୂପ ସିଏ। ମୁଁ ପଚାରିଲି, ଗର୍ଭକୁ ଆସିବେ କ'ଣ? ସବୁଠି ତ ଆମ ପ୍ରଭୁ ଅଛନ୍ତି ନା। ଅଗଜଗମୟ ସବ ରହିତ ବିରାଜି,
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରେମତେ ପ୍ରଭୁ ପ୍ରଗଟଇ ଜିମି ଆଜି।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଯିଏ ସବୁଠି ଅଛି ସେ ଆସିବ କୋଉଠି? ସବୁଠି ଅଛି ମାନେ ଗର୍ଭରେ ଅଛି। ଆପଣ ଭଗବାନ କୃଷ୍ଣଙ୍କର ଅବତାର ଦେଖନ୍ତୁ, ରାମଙ୍କର ଅବତାର ଦେଖନ୍ତୁ, ବାମନଙ୍କର ଦେଖନ୍ତୁ, ନୃସିଂହଙ୍କର ଦେଖନ୍ତୁ, ଯାହା ଅବତାର ଆପଣ ଦେଖିବେ ଶାସ୍ତ୍ର ଭିତରେ। ଆମେ ଜନ୍ମ ହେଲା ଭଳିଆ ଭଗବାନ କେବେ ଜନ୍ମ ହୁଅନ୍ତିନି। ହେଲା ଆମେ ଯେମିତି ଆସି ଗର୍ଭରେ ପ୍ରଥମ ଠାରୁ ଆରମ୍ଭ କରି 10 ମାସ ପର୍ଯ୍ୟନ୍ତ ରହିଥାଏ, ସେମିତି ପ୍ରଭୁ ରହିବେ। ଭଗବାନ ଚାହିଁଲେ ପ୍ରକଟ ହେବେ, ଯେତେବେଳେ ଚାହିଁବେ, ଆଉ ଯେତେବେଳେ ଯାହା ପ୍ରୟୋଗ କରିବାକୁ ପଡ଼ିବ ତାହା ପ୍ରୟୋଗ କରିବେ। ଭଗବାନ ହେଲା ମର୍ଯ୍ୟାଦା ପୁରୁଷୋତ୍ତମ, ବେଶୀ କିଛି ପ୍ରୟୋଗ କରିନାହାନ୍ତି ଐଶ୍ୱର୍ଯ୍ୟତା। ଭଗବାନ କୃଷ୍ଣ ଲୀଳା ପୁରୁଷୋତ୍ତମ, ସବୁଯାକ ଐଶ୍ୱର୍ଯ୍ୟ ପ୍ରୟୋଗ କରିଥିଲେ। 2 ଦିନ 3 ଦିନ ଭିତରେ ପୂତନାକୁ ମାରିଦେଲେ। 5-6 ଦିନ ଭିତରେ ଶକଟା ତୃଣାବର୍ତ୍ତ ହରି ତତ୍ସତ। 7 ବର୍ଷର ବାଳକକୁ ବେଲ ଆସି ମୁହଁ ଧରିଦେଲେ। 7 ବର୍ଷର ବାଳକ କାଳିଆ ନାଗ ଉପରେ ନାଚିଲା। ଇଏ ପଞ୍ଝେ କହୁନାହାନ୍ତି ଆମେ କୃଷ୍ଣ ହବୁ, ତମେ ରାଧା ହବୁ, ଗୋପୀ ହେଇକି ରାସ କରିବା। ପଞ୍ଝେ ବାହାରୁ ନାହାନ୍ତି ଏମିତିଆ ସମାଜ ଭିତରେ। ଧ୍ୟାନ ଦେବେ, ପ୍ରଭୁଙ୍କ ଚରିତ୍ର କେବେ ହେଲେ କରିପାରିବନି। କୃଷ୍ଣଙ୍କ ଚରିତ୍ର ଅନୁକରଣୀୟ ନୁହେଁ, ସ୍ମରଣୀୟ। ରାମଙ୍କ ଚରିତ୍ର କର, ତଥାପି ରାମଙ୍କ ଚରିତ୍ର କରିପାରିବେ। ମର୍ଯ୍ୟାଦା ପୁରୁଷୋତ୍ତମ ଶବ୍ଦ ମୁଁ ପ୍ରୟୋଗ କରୁଛି ରାମଙ୍କ ଉପରେ। ଭଗବାନ ରାମ ରୂପରେ ଆସିଲେ କାହିଁକି? ଶ୍ରୀମଦ ଭାଗବତ ଶୁକଦେବଜୀ କହୁଛନ୍ତି, ମର୍ତ୍ତ୍ୟାବତାରಂ ସ୍ତିବ ମର୍ତ୍ତ୍ୟ ଶିକ୍ଷଣಂ ରକ୍ଷ୍ୟୋ ବଧାୟୈବ ନ କେବଳಂ ବିଭୁ। ଭଗବାନ ଖାଲି ରାକ୍ଷସକୁ ମାରିବା ପାଇଁ ଆସିଛନ୍ତି ତା ନୁହେଁ, ରକ୍ଷ୍ୟୋ ବଧାୟୈବ ନ କେବଳ ବିଭୁ। ଆପଣ ଖାଲି ଯେ ରାକ୍ଷସମାନଙ୍କୁ ମାରିବାକୁ ଆସିଥିଲେ ନାହିଁ, ମର୍ତ୍ତ୍ୟାବତାର ଇହ ମର୍ତ୍ତ୍ୟ ଶିକ୍ଷଣ, ଲୋକ ଶିକ୍ଷଣାର୍ଥ। କେମିତି ପିତା ହେବା ଦରକାର, କେମିତି ପୁତ୍ର ହେବା ଦରକାର, ବହୁ ଚରିତ୍ର ରାମାୟଣ ଭିତରେ। କେମିତି ପୁତ୍ର ହେବା ଦରକାର, କେମିତି ପିତା ହେବା ଦରକାର, କେମିତି ଗୁରୁ ହେବା ଦରକାର, କେମିତି ରାଜା ହେବା ଦରକାର। ଆପଣ ଜାଣିଥିବେ ପ୍ରଭୁ ରାମ ହେଉଛନ୍ତି ରାଜା। ରାଜା ରାମ ଜାନକୀ ରାଣୀ ଶ୍ରୀରାମ ଜୟ
ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ଅବଧ ଅବଧ ରାଜଧାନୀ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେ ଚରିତ୍ର ଆପଣ ଦେଖିବେ, ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାରିକାଧୀଶ ହେଲେ, ସିଂହାସନରେ ବସିଛନ୍ତି। ଆଉ ଯେତେ ରାଜାମାନେ ସିଂହାସନରେ ଶାସନ କରୁଛନ୍ତି, ଜଣିଏ ରାଜାକୁ ଆପଣ ପାଇବେ ପ୍ରଭୁ ରାମ, ଯିଏ ବାପରେ ସୀତାଙ୍କୁ ବସେଇକି ଶାସନ କରୁଛନ୍ତି ସିଂହାସନରେ, ରାଜା ରାମ ଜାନକୀ ରାଣୀ। ରାଣୀ କେବେ ଦରବାରକୁ ଆସନ୍ତିନି, ଏକମାତ୍ର ପ୍ରଭୁ ରାମଙ୍କ ରାଜ୍ୟରେ ଦେଖାଯାଇଛି ବାଁ ପଟେ ଭଗବତୀ ମା ସୀତା ବସିକରି ହିଁ ଶାସନ ହେଇଛି। ରାଜା ରାମ ଜାନକୀ ରାଣୀ ଶାସନ ବ୍ୟବସ୍ଥା। ଏଥିପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ରାଜ୍ୟକୁ ରାମ ରାଜ୍ୟ କୁହାଗଲା। ଆଉ ଅନେକ ରାଜ୍ୟ ଆଉ ସଂସ୍କାର ରାମଙ୍କ ଶୁଣୁନ ସଂସ୍କାର। ଭଗବାନ ସେଇ କୃଷ୍ଣ ଅବତାର ହେଲେ, ସେଇ କୃଷ୍ଣ ଅବତାର, ଶ୍ରୀରାମ ଅବତାର। ଜନ୍ମ ନିୟନ୍ତ୍ରଣ ବ୍ୟବସ୍ଥା କୋଉ ସରକାର କରୁଛି? ଶିଖୁନ ଆମ ଶାସ୍ତ୍ର କ'ଣ କହୁଛି? ଦୁଇ ଦୁଇ ସୁତ ସବ ସୀତା ଯାଏ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲବ କୁଶ ବେଦ ପୁରାଣ ନିୟମ ଗାଏ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେମିତି ସମାଜ ସଂସ୍କାର? ଚାରି ଭାଇଙ୍କର ଚାରି ପତ୍ନୀ ନାଇଁ, ସମସ୍ତଙ୍କ ଦୁଇ ଦୁଇ ସନ୍ତାନ। ଆଜିକାଲି କ'ଣ ଏକ କରିକିରି କହୁଛନ୍ତି ଆମର ଆଉ ଦରକାର ନାହିଁ। ଭାଇ, ଏକ ସାକ୍ଷୀ ସାକ୍ଷୀ ନୁହଁ, ଏକ ଆଖି ଆଖି ନୁହଁ। ଧ୍ୟାନ ଦିଅ, ଶାସ୍ତ୍ର କହୁଛି। ଏବଂ ପୁରା ସଂସ୍କାରିତ ପରିବାର ଜୀବନ ପରିବାର। ଭଗବାନ କୃଷ୍ଣଙ୍କ ସଂସାର ଲୀଳା ପୁରୁଷୋତ୍ତମ। ତେଣୁ କୃଷ୍ଣଙ୍କ ଲୀଳା କରଣୀୟ ନୁହେଁ, ରାମଙ୍କ ଲୀଳା କରଣୀୟ। ଭଗବାନ କୃଷ୍ଣଙ୍କର ପତ୍ନୀ କେତେ ଜାଣିଛନ୍ତି? ଖାଲି ଏତିକି ଜାଣିଥାନ୍ତୁ, ଅଷ୍ଟପଟ୍ଟ ମହିଷା 8, 16,100 ଦେଖିବା ମିଶେଇ ଦିଅ। 16,100 ଭୌମାସୁରକୁ ମାରି ସାରିଲା ପରେ ପ୍ରଭୁ 16,100 କନ୍ୟାକୁ ଭୌମାସୁର ରଖିଥିଲା, ପ୍ରଭୁ ଉଦ୍ଧାର କରିଥିଲେ। ସମସ୍ତେ କହିଲେ ଆମେ ଆଉ କୁଆଡ଼େ ଯିବୁ? ପ୍ରଭୁଙ୍କର ଦିବ୍ୟ ରୂପକୁ ଦେଇ କହିଲେ ଆମେ ବିବାହ। ସମସ୍ତଙ୍କୁ ବିଧି ମୁତାବକ ବିବାହ କଲେ। ସନ୍ତାନ କ୍ଷେତ୍ରରେ ଆପଣ ଦେଖନ୍ତୁ, ସମସ୍ତଙ୍କର 10 10 ପୁଅ, ଗୋଟିଏ ଗୋଟିଏ ଝିଅ। 16,108ରେ 11 ଗୁଣ ଗୋଟେ MLA election ହେଇଯିବ। କିନ୍ତୁ ଏତେ ବଡ଼ ବିଶାଳ ପରିବାର, ନାତି ଅଣନାତି ପଣନାତି ପର୍ଯ୍ୟନ୍ତ, କିନ୍ତୁ ସଂସ୍କାର କାହା ଦେହରେ ପଶି ପାରିଲେନି। ଭଗବାନ କୃଷ୍ଣଙ୍କର ବାହୁବଳରେ ଏମିତି ଉଦଣ୍ଡ ହେଇଗଲେ, ଏମିତି ଉଦଣ୍ଡ ହେଇଗଲେ, ସଂସ୍କାର ପଶିଲାନି। ଋଷିମାନଙ୍କୁ ପରୀକ୍ଷା କଲେ। ସେ କାଦମ୍ବରୀ ପିଇକିରି ପ୍ରଭାସ ତୀର୍ଥରେ ଯାଇଥାନ୍ତି, ସ୍ନାନ କରିବ, ତୀର୍ଥକୁ ଯିବ, ସ୍ନାନ କରିବ, ଦାନ କରିବ, ଜପ କରିବ, ଆସିବ, ତୀର୍ଥରେ ପିଇବ। ହଁ, ବିବାହ ହେଉଛି ଗୋଟେ ଯଜ୍ଞ। ସବୁ କଥାକୁ ଆପଣ ଦେଖନ୍ତୁ, ବିବାହ ଯଜ୍ଞ। ଇଏ ବରଯାତ୍ରୀ ନେଇକିରି ଯିବେ, ତେବେ ଆମକୁ ପିଇବା ନହେଲେ ହବନି। ଯଜ୍ଞ ଭିତରେ ପିଇବା। ଦୁର୍ଗା ପୂଜା କରୁଛେ, ଭସାଣି କରିବାକୁ ଯାଉଛି, ତା ଭିତରେ ପିଇବା। ଧ୍ୟାନ ଦେବେ, ଯେମିତି ପ୍ରଭାସ କ୍ଷେତ୍ରରେ ଯାଇଥିଲେ ପୁଣ୍ୟ କରିବା ପାଇଁ, ପିଇକିରି ମଲେନି। ଇଏ ଯାହା ଅବସ୍ଥା ହେଲେଣି, ଇଏ ସେମିତି କେତେ ଆଡ଼େ କିଏ କ'ଣ ହେଇଯିବ, ଠିକ୍ ଠିକଣା ନାହିଁ। ସଂସ୍କାର ରାମାୟଣ ଭିତରେ ଅଛି। ଯାହା ହଉ, ଭଗବାନଙ୍କର ଅବତାର ଯେତେବେଳେ ହେଲା, ପ୍ରଭୁ ଦଶରଥ ମହାରାଜଙ୍କର କୁହାଯାଏ 350 ରାଣୀ, ତିନି ହେଉଛନ୍ତି ପ୍ରମୁଖ, କୌଶଲ୍ୟା, କୈକେୟୀ, ସୁମିତ୍ରା। କୌଣସି ସନ୍ତାନ ନାହାନ୍ତି। ଶେଷ ବେଳକୁ ବଶିଷ୍ଠଙ୍କ ପାଖରେ ପହଞ୍ଚେ ସାଧୁଙ୍କ ପାଖରେ। କୌଶଲ୍ୟା କହିଲେ, ସ୍ୱାମୀ ଟିକେ ଯାଉନାହାନ୍ତି ଗୁରୁଦେବଙ୍କ ପାଖକୁ। ନା କାହିଁକି? ନା କେମିତି ପରିବାର ରହିବ। ଏପର୍ଯ୍ୟନ୍ତ ବିଚାର ଆସିନି। ଆଉ ସାଧୁଙ୍କ ପାଖକୁ ଗଲେ ସାଧୁ ସମସ୍ୟାର ମୂଳଟା କ'ଣ ତାକୁ ସମାଧାନ କରିବେ। ବଶିଷ୍ଠଙ୍କ ପାଖରେ ଯେତେବେଳେ ଦଶରଥ ପହଞ୍ଚିଲେ, ବଶିଷ୍ଠ କହିଲେ, ମହାରାଜ କ'ଣ ଆପଣଙ୍କର? ନା ଆଉ କ'ଣ, ମୁଁ ଏପର୍ଯ୍ୟନ୍ତ କିଛି ଜଣେଇନି। ସୂର୍ଯ୍ୟବଂଶ କ'ଣ ଏବେ ଲୋପ ପାଇଯିବ? ନିଜର ଦୁଃଖ କଥା କହିଲେ। ବଶିଷ୍ଠ କହିଲେ, ଚିନ୍ତା କରିବ, ଧରଉ ଧୀର ହୋଇ ହଇ ସୁତ ଚାରି, ହୋଇ ହଇ ସୁତ ଚାରି, ତ୍ରିଭୁବନ ବିଦିତ ଭଗତ ଭୟ ହାରି।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଚାରି ସନ୍ତାନ ହବ, ଗୋଟିଏ ପୁଅ ନା ଗୋଟିଏ କନ୍ୟା, ଚାରି। ନିୟମ ଶୃଙ୍ଗୀ ଋଷିଙ୍କୁ ଡାକ, ପୁତ୍ରେଷ୍ଟି ଯଜ୍ଞ ହେବ, ବିଧାନ ଯଜ୍ଞ ହେଲା। ଭଗତ ସହିତ ମୁନି ଆହୁତି ଦେଲେ। ଏ ଯେ ଆହୁତି ପ୍ରକ୍ରିୟା, ଅନେକ ପ୍ରଶ୍ନ ଉଠାନ୍ତି, କ'ଣ ଖାଲି ଘିଅ ଖାଲି ଜାଳୁଛ, କାହିଁ କାଠ ଦିଅ, ଟିକେ ଘିଅ ଦାନ କରିବେନି? ପ୍ରଶ୍ନ କମ କଥା ଉଠେଇବେ। ଆରେ କମ ସେ କମ ଗୃହସ୍ଥ ମାନଙ୍କର ପଞ୍ଚଯଜ୍ଞ ଅଛି, ପାଞ୍ଚ ଋଣ ଅଛି, ଦେବତା ଋଣକୁ ସୁଝିବା ପାଇଁ ଆପଣଙ୍କୁ ଘିଅ ପ୍ରଦାନ କରିବା ଦରକାର। ଦେବେ ଦେବତା ଋଣ। ପାଣି କ'ଣ ମାହାଳିଆ ପାଉଛନ୍ତି? ସୂର୍ଯ୍ୟ ଲୋକ ମାହାଳିଆ? ହଁ, ହେଲେ ସୂର୍ଯ୍ୟ ଜଣେ ଦେବତା, ଆମେ ତାଙ୍କୁ ପୂଜା କରୁଛେ। ଆମ ସଂସ୍କୃତି ସମସ୍ତଙ୍କୁ ସମ୍ମାନ ଦିଏ। ଇଏ ପାଶ୍ଚାତ୍ୟ ସଂସ୍କୃତି ସମ୍ମାନ ଦେବା ଜାଣିନି, ଆଉ ସମ୍ମାନ ଶିଖିବ କ'ଣ? ଶିଖିନି ସମ୍ମାନ। ଯେଉଁମାନେ କହୁଛନ୍ତି ଆମେ ହିନ୍ଦୁମାନେ ପ୍ରକୃତିକି ପୂଜା କରନ୍ତି, ଆରେ ପ୍ରକୃତିକି ପୂଜା କରନ୍ତୁନି, ପ୍ରକୃତିକି ଯିଏ ତିଆରି କଲା ବାଲା ତାକୁ ସମ୍ମାନ ଦେବା ପାଇଁ ପ୍ରକୃତିକୁ ପୂଜା କର, ସେଇ ମାଧ୍ୟମରେ ପୂଜା କର।
ସେଇ ମାଧ୍ୟମରେ ଯିଏ ସଂସାର ପାଇଁ ବେଶୀ ସୁରକ୍ଷିତ ସେ ହେଉଛି ତ ପ୍ରକୃତି ନା। ବୃକ୍ଷକୁ ଆମେ ପୂଜା କରୁଛେ, ଅଗ୍ନିକି ପୂଜା କରୁଛେ, ଜଳକୁ ପୂଜା କରୁଛେ, କାରଣ କ'ଣ ନା ଏମାନଙ୍କ ଦ୍ୱାରା ମାନବ ସମାଜ ରହିଛି ନା। ଏତେ ଉପକାର ଯିଏ କଲା ବାଲା ସିଏ ହିଁ ଦେବତା। ଦେବତା ଋଣ ମୁକ୍ତି ପାଇଁ ସେଥିପାଇଁ କୁହାଯାଏ ହୋମ କରିବା ପାଇଁ ଆହୁତି ନିହାତି ଆମର ଆବଶ୍ୟକ। ଭଗତ ସହିତ ମୁନି ଆହୁତି ଦେଲେ। ଅଗ୍ନି ପ୍ରକଟ ହେଲେ ଚରୁ, ସେ ଚରୁ ଅଧା ହେଲା, ଅଧେ କୈକେୟୀକୁ ଦିଆଗଲା, ଆଉ ଅଧେ କୌଶଲ୍ୟାକୁ ଦିଆଗଲା। କୌଶଲ୍ୟା ତାଙ୍କର ଭାଗରୁ ଅଧା ଦେଲେ ସୁମିତ୍ରାଙ୍କୁ, କୈକେୟୀ ତାଙ୍କର ଭାଗରୁ ଅଧା ଦେଲେ ସୁମିତ୍ରାଙ୍କୁ। କୁହାଯାଏ ଆନନ୍ଦ ରାମାୟଣ କଥା, କୈକେୟୀ ଯେଉଁ ଭାଗଟି ଧରିଥିଲେ ଗୋଟେ ଚିଲ ଆସିଲା, ଗୋଟେ ଭାଗ ନେଇଗଲା। ଛେଞ୍ଚାଣ ପକ୍ଷୀ ଆସିଲା, ଗୋଟେ ଭାଗ ନେଇଗଲା, ଚିଲ ଗୋଟେ ଭାଗ ଅଞ୍ଜନ ପର୍ବତ ଉପରେ ତପସ୍ୟା କରୁଥିଲେ ଦେବୀ ଅଞ୍ଜନା। ସେ ଭାଗଟି ଅଞ୍ଜନା ପୁତ୍ର ପାଇବା ପାଇଁ ତପସ୍ୟା କରୁଥିଲେ, ସେ ଭାଗଟି ନେଇକରି ଯେତେବେଳେ ଯାଉଛି ପଡ଼ିଗଲା ତାଙ୍କରି ହାତରେ। ସେ ତାକୁ ଖାଇବା ପରେ ଅଞ୍ଜନା ଦେବୀ ତାକୁ ଭକ୍ଷଣ କଲା ପରେ, ଭୋଜନ କଲା ପରେ, ଚରୁ ସେବନ କଲା ପରେ ହନୁମାନ ପ୍ରକଟ ହେଇଛନ୍ତି। ତେଣୁ ତିନି ରାଣୀ ଯେତେବେଳେ ସୁମିତ୍ରା ଦୁଇଟା ଭାଗ ପାଇଲେ, କୌଶଲ୍ୟା ଗୋଟିଏ ଭାଗ, କୈକେୟୀ ଗୋଟିଏ ଭାଗ। ଠିକ ସମୟରେ ଗର୍ଭ ରହିଲା, ସମୟରେ ଭଗବାନ ପ୍ରକଟ ହେଲେ। ପ୍ରକଟ କୃପା ବାରିଧି କୌଶଲ୍ୟା ହୃଦୟ ନିଧି, କୃପାଳୁ ଦୀନ ଦୟାଳୁ ଗୁଣ ସାଗର, ହରସେ ଜନନୀ ପ୍ରାଣ ଦେଖି ଚାରୁ ଅପଘନ, ଅଦ୍ଭୁତ ସୁଷମା ଛବି ହୃଦୟ ହାର, ଜନମନ ରଞ୍ଜନ ଶ୍ରୀ
ଜନମନ ରଞ୍ଜନ ଶ୍ରୀ,
ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଚାରି,
ଜନମନ ରଞ୍ଜନ ଶ୍ରୀ, ଜନମନ ରଞ୍ଜନ ଶ୍ରୀ, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଚାରି।
ଚତୁର୍ଭୁଜରେ ଭଗବାନ ପ୍ରକଟ ହେଲେ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ରୂପ ନିହାରୀ ଅଦ୍ଭୁତ ରୂପ ଚାରି।
ପ୍ରଭୁ ରାମ ପତିତ ପାବନ ହରି, ପ୍ରଭୁ ରାମ ପତିତ ପାବନ ହରି, ପ୍ରେମମୟ ଗିରିଧାରୀ, ପ୍ରେମମୟ ଗିରିଧାରୀ, ଦୀନବନ୍ଧୁ ଦଇତାରୀ ଘେନ ପ୍ରଣତି ମୋହରି, ଦୀନବନ୍ଧୁ ଦଇତାରୀ ଘେନ ପ୍ରଣତି ମୋହରି, ପ୍ରଭୁ ରାମ ପତିତ ପାବନ ହରି, ପ୍ରଭୁ ରାମ ପତିତ ପାବନ ହରି। ଏ ବିଶ୍ୱକୁ ଆଲୋକିତ କରି ଆସ ପ୍ରଭୁ ଆସ ଅବତରୀ, ଏ ବିଶ୍ୱକୁ ଆଲୋକିତ କରି ଆସ ପ୍ରଭୁ ଆସ ଅବତରୀ, ସୁଦର୍ଶନ ଚକ୍ରଧାରୀ ପାପ ରାହୁ ନିଅ ହରି, ସୁଦର୍ଶନ ଚକ୍ରଧାରୀ ପାପ ରାହୁ ନିଅ ହରି, ପ୍ରଭୁ ରାମ ପତିତ ପାବନ ହରି, ପ୍ରଭୁ ରାମ ପତିତ ପାବନ ହରି, ପ୍ରେମମୟ ଗିରିଧାରୀ, ପ୍ରେମମୟ ଗିରିଧାରୀ, ସୁଦର୍ଶନ ଚକ୍ରଧାରୀ ଘେନ ପ୍ରଣତି ମୋହରି, ଦୀନବନ୍ଧୁ ଦଇତାରୀ ଘେନ ପ୍ରଣତି ମୋହରି, ପ୍ରଭୁ ରାମ ପତିତ ପାବନ ହରି, ପ୍ରଭୁ ରାମ ପତିତ ପାବନ ହରି, ପ୍ରଭୁ ରାମ ପତିତ ପାବନ।
ଭଗବାନ।
ତାକୁ ଆମେ ପ୍ରକଟ କହୁଛେ, ଜନ୍ମ କହୁଛେ। ଆଉ 10 ମିନିଟ୍ ସମୟ ନେବି, ଧ୍ୟାନ ଦେବେ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକଟ ଜନ୍ମ, ଶ୍ରୀରାମଙ୍କର ଜନ୍ମ ପ୍ରକଟ ଜନ୍ମ। ଖାଲି ଜାଣିବା ଦରକାର ଏ ଭିତରେ। ଭଗବାନ କୃଷ୍ଣ ଅନ୍ଧକାର ଭିତରେ ଜନ୍ମ, କୃଷ୍ଣ ପକ୍ଷ, ଭାଦ୍ରବ ମାସ କୃଷ୍ଣ ପକ୍ଷ। ଇଏ ଶୁକ୍ଳ ପକ୍ଷରେ ଜନ୍ମ, ଇଏ ଦିନରେ ଜନ୍ମ, ସିଏ ରାତିରେ ଜନ୍ମ। ସିଏ ବନ୍ଦିଶାଳାରେ ଜନ୍ମ, ଇଏ ମୁକ୍ତରେ ଜନ୍ମ। ସିଏ ବାପା ମାକୁ ଜେଲ ଭିତରେ ଭର୍ତ୍ତି କରି ଜନ୍ମ ହୋଇଛନ୍ତି, ଇଏ ବାପା ମାକୁ ମୁକ୍ତରେ ଜନ୍ମ ହୋଇଛନ୍ତି। ନାଇଁ, ବାପା ପିତା ମାତା ମୁକ୍ତ। ଜଣେ ଦୁଃଖରେ ଜନ୍ମ ନେଇକି ପ୍ରକଟ କରିଛି ବସୁଦେବ ଦେବକୀ, ଇଏ ଆନନ୍ଦରେ ପ୍ରକଟ ହେଇଛନ୍ତି। ଏ ଦିଟା ପ୍ରଭୁ, ଜଣେ ଚନ୍ଦ୍ରବଂଶ, ଜଣେ ସୂର୍ଯ୍ୟବଂଶ। ଏଥିରୁ ଶିଖୁଛେ ଆମେ ନା ଜୀବନ ଭିତରେ ଦିନ ଅଛି, ରାତି ବି ଅଛି। ଆଉ ଏ ଦିଟା ପ୍ରଭୁ କୃଷ୍ଣ ଆଉ ରାମଙ୍କ ଭିତରେ ଦେଖିଲେ, ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ସାଧା ସରଳ ବସିଛନ୍ତି ସିଂହାସନ ଉପରେ, ଦେଖିବେ ହାତ ଆଶୀର୍ବାଦ। ଭଗବାନ କୃଷ୍ଣଙ୍କୁ ଦେଖିଲେ ଆଠ ବାଙ୍କ, ସଦାଳ ବଙ୍କା, ଚାହିଁଥିବେ ବଙ୍କେଇକିରି, ସେ ଦ୍ୱାରିକାରେ ବସନ୍ତୁ, ଚାହିଁଥିବେ ବଙ୍କେଇକିରି, କିଛି ନା କିଛି ବଙ୍କା, ଠିଆ ହେଇଥିବେ ଗୋଡ଼ ବଙ୍କା, ପାଦ ପାଣି ବଙ୍କା। ଏଥିପାଇଁ ପ୍ରଭୁ କୃଷ୍ଣଙ୍କ ନାମ ହେଉଛି ବାଙ୍କେ ବିହାରୀ। ନାଇଁ, ଇଏ ପ୍ରଭୁ କ'ଣ କହୁଛନ୍ତି ଆମକୁ ଜଣେଇଛନ୍ତି ଜାଣିଛ ନା? ସଂସାର ଭିତରେ ବଙ୍କା ଲୋକ ଅଛନ୍ତି, ସିଧା ଲୋକ ବି ଅଛନ୍ତି। ସଂସାର ଭିତରେ ବଙ୍କା ଲୋକ ଅଛନ୍ତି, ମାନେ କପଟ, ଛଳ, ଛିଦ୍ର, ଏଟା ବଙ୍କା। ସରଳ, ସାଦା, ସାଧୁ ସିଧା। ତେଣୁ ପ୍ରଭୁ ରାମ କହୁଛନ୍ତି, ଯେଉଁମାନେ ମର୍ଯ୍ୟାଦା ଜାଣିଛ ମୋ ପାଖକୁ ଆସ, କିଛି ଅସୁବିଧା ନାହିଁ। ଭଗବାନ କୃଷ୍ଣ କହୁଛନ୍ତି, ଯେଉଁମାନେ ବଙ୍କା ମୋ ପାଖକୁ ଆସ, ସରଳ କରିଦେବେ, କିଛି ଅସୁବିଧା ନାହିଁ। ସେଠି ମଧ୍ୟ ଚତୁର୍ଭୁଜରେ ପ୍ରକଟ ହେଲେ, ଏଠି ବି ଚତୁର୍ଭୁଜରେ ପ୍ରକଟ ହେଲେ। ଭଗବାନଙ୍କ ସ୍ୱରୂପକୁ ଦେଖିଦେଇ କୌଶଲ୍ୟା ସ୍ତୁତି ଗଲେ, ସେଠି ମଧ୍ୟ ଦେବକୀ ବସୁଦେବ ସ୍ତୁତି କଲେ। ହଁ, କୌଶଲ୍ୟା ସ୍ତୁତି କଲା ପରେ ପରେ କହିଲେ, ପ୍ରଭୁ ଆପଣ ମୋ ଗର୍ଭରେ ଥିଲେ, ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପତି ବେଦ କହେ। ଯାହାଙ୍କର ରୋମକୂପର କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ରୋମକୂପେ ଝୁଲୁଥାଏ, ସିଏ ପୁଣି ମୋ ଗର୍ଭରେ ଥିଲେ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ନା ହଁ ମା, ମୁଁ ଗର୍ଭରୁ ଆସିଲି ଯେ ମା, ମୁଁ ତୁମର ପୁତ୍ର ହବାକୁ ଆସିଛି, ମତେ ସ୍ୱୀକାର କର। କୌଶଲ୍ୟା କହିଲେ, ପ୍ରଭୁ ପୁଅ ହେବା ପାଇଁ ହେଲେ କିଛି ନା କିଛି ମର୍ତ୍ତ୍ୟରେ ନିୟମ ମାନିବାକୁ ପଡ଼ିବ। ମର୍ତ୍ତ୍ୟକୁ ଆସିଲେ ଗୋଟେ ନିୟମ ଅଛି, ଯାହା ଆପଣ ତିଆରି କରିଛନ୍ତି ନିୟମ ସମ୍ବିଧାନ, ସେଇ ସମ୍ବିଧାନରେ ଆପଣ ମୋର ପୁଅ ହୋଇପାରିବେ, ନହେଲେ ମୁଁ ଗ୍ରହଣ କରିପାରିବି। ପ୍ରଭୁ ପଚାରିଲେ, ମା ତାହେଲେ କ'ଣ ନିୟମ? ନା ପିଲାଟା ଜନ୍ମ ହଉ ଛୋଟିଆ ହେଇ ଜନ୍ମ ହୁଏ, ଆପଣ ତ ଗୋଟେ ବାଳକ ନେଇକି ପ୍ରକଟ ହେଇଛନ୍ତି। ଠିକ ଆପଣ ରାମାୟଣ ଭିତରେ ଯାହା ଦେଖିବେ ଶ୍ରୀମଦ ଭାଗବତ ସେୟା ଦେଖିବେ। ଆଚ୍ଛା, ଆମେ ଯେତେବେଳେ ଜନ୍ମ ହଉଛେ କେଉଁ ଅବସ୍ଥାରେ? ଶିଶୁ, ବାଳକ ନୁହେଁ। 12-13 ବର୍ଷର ପିଲାକୁ ବାଳକ କୁହାଯାଏ, ବା 7-8 ବର୍ଷ ପରେ ଯେଉଁ ପିଲା ତାକୁ ବାଳକ କୁହାଯାଏ। ଶିଶୁ ଅବସ୍ଥା, ଆମେ ସମସ୍ତେ ଶିଶୁ। ତମଦ୍ଭୁତମ ବାଳକମ ଅମ୍ବୁଜେ କ୍ଷଣମ ଚତୁର୍ଭୁଜ ଶଙ୍ଖ ଗଦାର ଅଲିୟୁତମ ତମ ଅଦ୍ଭୁତ ବାଳକ। ଦେବକୀ ଦେଖିଥିଲେ ଗୋଟେ ଅଦ୍ଭୁତ ବାଳକ ବନ୍ଦୀଖାନା ଭିତରେ, ଜେଲଖାନା ଭିତରେ, ଜେଲ ଭିତରେ, ଅନ୍ଧକାର ଭିତରେ। ସେମିତି ବାଳକ ଅବସ୍ଥାରେ ରାମ ଧନୁ ଧରିଛନ୍ତି, ବାଣ ଧରିଛନ୍ତି, ପୀତାମ୍ବର ପିନ୍ଧିଛନ୍ତି। ପ୍ରଭୁ କହିଲେ, ମା ତାହେଲେ ମୁଁ କ'ଣ ହେବି, ଆପଣ ମୋତେ ପୁତ୍ର ରୂପରେ ସ୍ୱୀକାର କରିବେ? ନା ପ୍ରଭୁ, ଏଇ ଯୋଉ ଚାରି ହାତ, ଦିଟା ହାତ ରଖନ୍ତୁ, ଦିଟା ହାତ ଅନ୍ତର୍ଧ୍ୟାନ କରନ୍ତୁ। ପ୍ରଭୁ କହିଲେ, କାହିଁକି? ଦିଟା ହାତରେ ଏତିକି କାମ ହେଇଥାନ୍ତା, ଆଉ ଦିଟା ହାତରେ ଅଧିକା କାମ ହେବ, ଚାରିଟା ହାତ ଥିଲେ କ'ଣ ଅସୁବିଧା ହେବ? ନା ନାଇଁ ପ୍ରଭୁ, ଯେତକ ମଣିଷ ସମସ୍ତେ ଦି ହାତ, ଦୁଇରୁ ଅଧିକା ହେଇଗଲେ ଲୋକ ଚିଡ଼େଇବେ, ଅଙ୍ଗ ବଢ଼ିଗଲେ ଲୋକ ଚିଡ଼େଇବେ, ଅଙ୍ଗ କମିଗଲେ ଲୋକ ଚିଡ଼େଇବେ। ମନେକର ଜଣଙ୍କର 5ଟା ଆଙ୍ଗୁଠି ଗୋଟେ ହାତରେ, ଆଉ ଗୋଟେ ଛୋଟିଆଟେ ଉଠିଥିବ, 6 ଆଙ୍ଗୁଠି ହେଇଥିବ, ତା ନାଁଟା ମନେକର ବୀରଦେବ କିଶୋର ଥିବ। ଆରେ 6 ଆଙ୍ଗୁଠିଆ ଶୁଣିବୁ, ଏତକ ଶୁଣିବାକୁ ପଡ଼ିବ ତାକୁ। ମନେକର ଗୋଡ଼ ଗୋଟେ ଛୋଟା ହେଇଥିବ, ହଁ, ସେ ତା ନାଁ ଯାହା ଥାଉ, ମନେକର ତା ନାଁ ପଦ୍ମନାଭ ଥିବ, ଆରେ ହେ ଛୋଟା ଶୁଣୁ, ଛୋଟା ଡାକିବେ। ଅଙ୍ଗ କମିଗଲେ ନିନ୍ଦା, ଅଙ୍ଗ ବଢ଼ିଗଲେ ବି ନିନ୍ଦା। ତେଣୁ ପ୍ରଭୁ ସେଥିରୁ କହିଲେ କୌଶଲ୍ୟାକୁ ଯେ ପିଲାଟା ଜନ୍ମ କରୁଛି ଚାରି ହାତିଆଟା, ଏ ଚାରି ହାତିଆ ପିଲାଟା କାହିଁକି ଦେଖେଇବୁ?
କେତେ ନିନ୍ଦା ମୋତେ ଲାଗିବ, କେତେ ଅପମାନ ଲାଗିବ। ଆପଣ କ'ଣ ଚାହୁଁଛନ୍ତି ମାଆକୁ ଅପମାନ ଦେବା ପାଇଁ? ନା ନାଇଁ ନାଇଁ ମା, ତୁମେ ଯାହା କହିବ। ନା ଚାରି ହାତରେ ଦିଟା ହାତ ଅନ୍ତର୍ଧ୍ୟାନ କରନ୍ତୁ, ଦିଟା ହାତ କର। ନା ଅସ୍ତ୍ର ଶସ୍ତ୍ର ନା ସବୁ ଅନ୍ତର୍ଧ୍ୟାନ କର, କିଛି ଆବଶ୍ୟକ ନାହିଁ। ଚାରି ହାତରେ ଦି ହାତ ଅନ୍ତର୍ଧ୍ୟାନ, ଦିଟା ହାତ ରଖ। କହିଲେ ମା, ଏଥରକ ମୁଁ ତୁମର ପୁଅ ହେଲି। ନା ନା, ଯୋଉ ବସ୍ତ୍ର ପିନ୍ଧିଛ, ମୁକୁଟ ପିନ୍ଧିଛ, ସବୁ ଅନ୍ତର୍ଧ୍ୟାନ କର, ସବୁ ଏଗୁଡ଼ାକ ଲୁପ୍ତ ହେଇଯାଉ। ନା ମା, ମୁଁ ନଗ୍ନ ହେଇଯିବି। ନା ସେଇ ତ ଦରକାର, ସନ୍ତାନ ଜନ୍ମ ହେଲେ ନଗ୍ନତା ହିଁ ଦରକାର, ସେଇ ଦରକାର। ଭଗବାନ ସବୁ ଅନ୍ତର୍ଧ୍ୟାନ କଲେ। କହିଲେ ମା, ଏଥରକ ମୁଁ ତୁମର ପୁଅ। ନା ନାଇଁ ପ୍ରଭୁ, ଛୋଟିଆଟି ହେଇଗଲା। ଶୁନି ବଚନ ସୁଜାନା, ଛୋଟିଆଟି ଛୋଟିଆଟି ହେଇଗଲେ, ଶିଶୁ ହେଇଗଲେ। କହିଲେ ମା, ଏଥରକ ମୁଁ ତୁମର ପୁଅ। ନା ନା ହେଇଗଲେ। ପ୍ରଭୁ, ଆପଣଙ୍କୁ କାନ୍ଦିବାକୁ ପଡ଼ିବ। ନା ମର୍ତ୍ତ୍ୟକୁ ଆସିଲେ କ'ଣ କାନ୍ଦିବାକୁ ପଡ଼ିବ? ନା ହଁ। ନା ଯଦି ମୁଁ ନ କାନ୍ଦିବି, ନା ଲୋକ କହିବେ କୌଶଲ୍ୟାବତୀ ପୁଅ ଜନ୍ମ କଲେ ତାର ହାର୍ଟ ପ୍ରୋବ୍ଲେମ, ପାଟି ବାହାରୁନି କିଛି। ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା, ଏହ ଚରିତ ଯୋଗାଓ ହରିପଦ ପାଉଣି ତେନ ପରଇ ଭବ କୃପା। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ।
ଭଗବାନ କୁଆଁ କୁଆଁ କରି କାନ୍ଦିଲେ। ରାମାୟଣ ଭିତରେ ଆପଣ ଦେଖିବେ, ପ୍ରଭୁ ମଣିଷ ପାଇଁ, ଭକ୍ତ ପାଇଁ କାନ୍ଦିଛନ୍ତି। ଭଗବାନଙ୍କ ଦେହରେ ଝାଳ ଦେଖାଦେଇଛି, ଭଗବାନଙ୍କ ପାଦରେ କଣ୍ଟା ପଶିଛି। କାହା ପାଇଁ? ଭକ୍ତ ପାଇଁ। ଭଗବାନଙ୍କ ଛାତିରେ ମଧ୍ୟ ବାଣ ଲାଗିଛି। ଚାରିଟା କଥା। ଜଙ୍ଗଲକୁ ଯେତେବେଳେ ପ୍ରଭୁ ରାମ ଲକ୍ଷ୍ମଣ ସୀତା ଗଲେ, ପ୍ରଭୁ ରାମ ଆଗରେ ଆଗେ, ରାମ ଲକ୍ଷ୍ମଣ ବନ ପାଛେ, ତାପସ ବେଶ ବନେ ଅତି କାଛେ, ଉଭୟ ବିଚ ଶ୍ରୀ ସୋହବତୀ କୈସି, ବ୍ରହ୍ମ ଜୀବ ବିଚ ମହାଜାଜି। ସେ ଆଗେ ଆଗେ ରାମ, ପଛେ ପଛେ ସୀତା, ତାଙ୍କ ପଛେ ଲକ୍ଷ୍ମଣ। ଏଇ ତ ଗତି। 14 ବର୍ଷ ବିତିଗଲା, ଅଭିଷେକରେ ଆସି ରହିଛନ୍ତି ପ୍ରଭୁ ସିଂହାସନ। ଚାରି ବେଦ ଆସି ସ୍ତୁତି କରୁଛନ୍ତି। ରାଜା ହେଇଗଲେ ଯେତେବେଳେ ରାବଣ ଆଦି ରାକ୍ଷସମାନଙ୍କୁ ମାରିକି ପ୍ରଭୁ ରାଜା। ବେଦମାନେ ସ୍ତୁତି କଲେ, ଆଗ ବେଦମାନଙ୍କର ଦୃଷ୍ଟି ପଡ଼ିଲା ପ୍ରଭୁଙ୍କ ପାଦ ଉପରେ, ଲକ୍ଷ୍ମଣଙ୍କ ପାଦ ଉପରେ, ସୀତାଙ୍କ ପାଦ ଉପରେ। ଭଗବତୀ ମା ଜଗତଜନନୀ ଜଗଦମ୍ବାଙ୍କ ପାଦକୁ ଦେଖିଲେ ପୁରା ପରିଷ୍କାର ପରିଚ୍ଛନ୍ନ ଶୁଦ୍ଧତା। ଲକ୍ଷ୍ମଣଙ୍କ ପାଦ ସେମିତି ଶୁଦ୍ଧତା। ଭଗବାନଙ୍କ ପାଦକୁ ଦେଖିଲେ ଦାଗ ଗୋଟେ ଗୋଟେ ଅଛି। ବେଦମାନେ ପଚାରିଲେ, ପ୍ରଭୁ ଦାଗ କଣ? ନା କଣ୍ଟା ପୁରା ପଶିଗଲା, ସେ ଦାଗ ରହିଯାଇଛି। ଲକ୍ଷ୍ମଣ କହିଲେ, ପ୍ରଭୁ ଆପଣଙ୍କ ପାଦରେ କଣ୍ଟା? ନା ହଁ, କଣ୍ଟା କେତେବେଳେ ପଇଛି, କଣ କରିବି? ଆଚ୍ଛା, ଆଗରେ ଯିଏ ଯିବ ତାରି ପାଦରେ ଖାଲି କଣ୍ଟା ପଶିବ, ପଛରେ ଯିଏ ତା ପାଦରେ କଣ୍ଟା ପଶିବନି? ଏଇଟା ଆଶ୍ଚର୍ଯ୍ୟ କଥା ନୁହେଁ? ଆରେ ଆଗରେ ଯିଏ ଯିବ ତା ପାଦରେ ଯଦି 5ଟା କଣ୍ଟା ପଶିଲା, ପଛରେ ଯିଏ ଆଇଥିବ କମ ସେ କମ ତ ଗୋଟେ ପଶିଥିବ। ନା ଲକ୍ଷ୍ମଣଙ୍କ ପାଦରେ ନା ସୀତାଙ୍କ ପାଦରେ କଣ୍ଟା ନାହିଁ, ପ୍ରଭୁ ରାମଙ୍କ ପାଦରେ କଣ୍ଟା। ଏହାର ଅର୍ଥ ବୁଝୁଛ ନା? ଯିଏ ଭଗବାନଙ୍କ ପଛେ ପଛେ ଚାଲେ, ଯିଏ ଭଗବାନଙ୍କୁ ଆଗ କରିକିରି ଚାଲେ, ତା ପାଦରେ କେବେ ହେଲେ ବିପଦ କଣ୍ଟା ପଶେଇନି। ତାର ସମସ୍ତ ବିପଦ କଣ୍ଟାକୁ ଭଗବାନ ଚରଣାରବିନ୍ଦରେ ନେଇଯାଆନ୍ତି। ଭଗବାନ କାନ୍ଦିଲେ ପ୍ରଥମେ, ଦେବତାମାନେ ହସିଲେ। ଯାଅ ପ୍ରଭୁ ପ୍ରକଟ ହେଇଗଲେ, ଫୁଲ ପକେଇଲେ, ହସୁଛନ୍ତି, ଖୁସି ହଉଛନ୍ତି, ଆନନ୍ଦ ମନାଉଛନ୍ତି। ପ୍ରଭୁ କହିଲେ, ହଇରେ ଦେବତାମାନେ, ମୁଁ କାନ୍ଦୁଛି, ମୋ ଆଖିରେ ଲୁହ, ତୁମେ ହସୁଛ। ଆରେ କମ ସେ କମ ମୁଁ କାନ୍ଦୁଛି, ମତେ ଟିକେ ବୁଝଉନ। ହେ ପ୍ରଭୁ, ଆଉ କାନ୍ଦନ୍ତୁନି, ଯାହା ହେଇଛି ହେଇଛି, ମଣିଷ ହେଇଗଲେଣି, ଧୀରେ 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 ଆଡଜଷ୍ଟ ହେଇଯାଅ। ତମେ ନ ବୁଝେଇକିରି ତମେ ହସୁଛ, ଏଇଟା ଗୋଟେ ବ୍ୟଙ୍ଗ ନୁହଁ? ଜଣେ କାନ୍ଦୁଥିବ, ଆମେ ହସିବା ତା ଆଗରେ, ସେ କହିବ ମତେ ଥଟ୍ଟା କରୁଛି। ଆରେ ମୁଁ କାନ୍ଦୁଛି, ମତେ ନ ବୁଝେଇ ତମେ ଗୋଟେ ଥଟ୍ଟା କରୁଛ, ବ୍ୟଙ୍ଗ କରୁଛ। ଦେବତାମାନେ କହିଲେ, ପ୍ରଭୁ ଯିଏ ଯାହା କରିଥାଏ ସେ ତାହା ପାଏ। ନା ମାନେ ନା, ଆମେ ଯେତେବେଳେ କ୍ଷୀରସାଗର ନିକଟକୁ ଗଲେ ସ୍ତୁତି କରିବା ପାଇଁ, ସମସ୍ତେ ସବୁ ଦେବତା ସମସ୍ତେ ଦୁଃଖର ସହିତ ପୃଥିବୀଠୁ ଆରମ୍ଭ କରି ପିତାମହ ବ୍ରହ୍ମା ଭଗବାନ ଶଙ୍କର ସବୁ ଦେବତା ଦୁଃଖର ସହିତ ସ୍ତୁତି କରିକିରି ଅଶ୍ରୁ ପ୍ରାୟ ନେଇକି ମଧ୍ୟ ସ୍ତୁତି କରି, ପ୍ରଭୁ ଶୀଘ୍ର ପ୍ରକଟ ହୁଅନ୍ତୁ, ରାବଣ ମାରି ଦେଉଛି, ନାନା ପ୍ରକାର ଦୁଃଖ ଦଉଛି ରାବଣ ଆଦି ରାକ୍ଷସ ମାନେ। ଆଜ୍ଞା, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଜୟ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା, ସେତେବେଳେ କାନ୍ଦିକିରି ଆପଣଙ୍କୁ ଜଣାଉଥିଲୁ, ଆପଣ ପ୍ରସନ୍ନ ଚିତ୍ତରେ ବାଣୀ ଦେଇ ଶୁଣେଇଲେ ବ୍ରହ୍ମାଙ୍କୁ। ନିର୍ଭୟ ବ୍ରହ୍ମା, ତୁମେ ଯା ରୁହ, ମୁଁ ଖୁସି ଅଛି, କିଛି ଅସୁବିଧା ନାହିଁ। ଆପଣ ସେଠି ଆମକୁ ବୁଝେଇଥିଲେ, ଖାଲି କହିଲେ ମୁଁ ଅବତାର ନେବି, ଯା। ଆପଣ ତ ଏତିକି କହିଲେ। ଆମେ କାନ୍ଦୁଥିଲୁ, ଆପଣ ଆମକୁ ନ ବୁଝେଇକିରି ବ୍ୟଙ୍ଗ କରୁଥିଲେ। ଆପଣ କାନ୍ଦିଲେ ଆମେ ବ୍ୟଙ୍ଗ କଲେ କ'ଣ ଅସୁବିଧା ହବ? ବୋଲିଏ ଶଙ୍କର ଭଗବାନ କି
ଜୟ।
ଭଗବାନ ତ ଶରଣାଗତ ରକ୍ଷକ। ଯୁଦ୍ଧ ଚାଲିଛି ରାବଣ ସହିତ ରାମ। ରାବଣ ଦେଖିଲେ ବିଭୀଷଣ ଯୋଗୁ ଏସବୁ ଘଟଣା ହେଉଛି, ଏଇଟାକୁ ମାରିବି, ତାପରେ ଯାହା। ବିଭୀଷଣ ଉପରକୁ ପ୍ରଥମେ ଆଗ ଗୋଟେ ଭାଲା ଛାଡ଼ିଲା ରାବଣ, ଯେଉଁଥିରେ ବିଭୀଷଣ ମରିଥାନ୍ତି। ପ୍ରଭୁ ରାମ ସେ ତୁରତ ବିଭୀଷଣ ପାଛେ ମେଲା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସନ୍ମୁଖ ରାମ ସହେ ସୋହିସେଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଭୀଷଣ ଆଡ଼କୁ ସେ ଭାଲା ଆସୁଛି, ଭାଲାଟା ଆସୁଛି, ମାଡ଼ବ ବିଭୀଷଣ ମୃତ୍ୟୁ ମୁଖରେ ପଡ଼ିବ। ଭଗବାନ ବିଭୀଷଣଙ୍କ ହାତକୁ ଧରିକି ପଛକୁ ଠେଲିଲେ, ଯାଅ ମିତ୍ର, ପଛକୁ ଯାଅ। ନା ନାଇଁ ପ୍ରଭୁ, ରାବଣ ମତେ ପଠେଇଛି, ମୁଁ ମରିବା ଦରକାର। ବିଭୀଷଣକୁ ପଛକୁ ଠେଲି ଦେଇ ଭଗବାନ ଠିଆ ହେଇଛନ୍ତି। ସମସ୍ତ ଶକ୍ତି ରାବଣ ପଠେଇକି ଆସୁଛି। ପ୍ରଭୁଙ୍କ ହୃଦୟ ଭିତରେ ପ୍ରଭୁ ଅଛକା ହେଇଗଲେ। ରାବଣ କହିଲା, ବଡ଼ ମିତ୍ର ରକ୍ଷକ, ପ୍ରଶଂସା କରିଛି ରାମ। ବିଭୀଷଣ କହିଲେ, ପ୍ରଭୁ, ମୋ ପାଇଁ ଆପଣ ଜୀବନକୁ ଆସି ଲଗେଇଦେଲେ, ବାଜି ଲଗେଇଦେଲେ, ପ୍ରାଣ ବାଜି ଲଗେଇଦେଲେ। ପ୍ରଭୁ କହିଲେ, ସଖା, ମୁଁ ବଚନ ଦେଇଛି ଲଙ୍କାର ରାଜା କରିବି, ଭଲେ ମୁଁ ଚାଲି ଯାଇଥାନ୍ତି, ଅଯୋଧ୍ୟା ରାଜ୍ୟ ମୋର, ଭରତ ତମକୁ ଦେଇଥାନ୍ତା ଅଯୋଧ୍ୟା ରାଜ୍ୟ। ମିତ୍ରକୁ ରକ୍ଷା କରିବା ମୋର, ଯେ ଶରଣାଗତ ଆସିଯାଏ, ଯିଏ ମୋର ଶରଣାଗତ ଆସିଯାଏ ମୁଁ ତାକୁ ରକ୍ଷା କରେ, ସର୍ବସ୍ୱ ରକ୍ଷା କରେ। ଏଥିପାଇଁ ପ୍ରଭୁ କହୁଛନ୍ତି, ଯିଏ ମୋର ଶରଣାପନ୍ନ ହେଇଯାଏ ତାର ସମସ୍ତ ବିପଦ ରୂପୀ ଭାଲାକୁ ମୁଁ ନେଇଯାଏ। ଯିଏ ମୋତେ ଆଗରେ କରି ମୁଁ ପଛେ ପଛେ ଗମନ କରେ ତାର ବିପଦ ରୂପୀ କଣ୍ଟାକୁ ମଧ୍ୟ ଆସିକି ନେଇଯାଏ। ଯିଏ ଆସିକି ମୋ ପାଖକୁ ଆସିଯାଏ ତାର ସମସ୍ତ ଦୁଃଖ ଦୈନ ଦୀନତା ରୂପୀ ଅଶ୍ରୁକୁ ମୁଁ ନିଜେ ନେଇଯାଏ। ତାକୁ ଆଉ କାନ୍ଦିବାକୁ ପଡ଼େନି, ତାକୁ ଆଉ ଦୁଃଖ ଘଟଣା କିଛି ତା ଜୀବନରେ ଆସେନି। ଭଗବାନ ପ୍ରକଟ ହେଲେ ସେଇ ପ୍ରକାର କୈକେୟୀଙ୍କ ଗର୍ଭରୁ, ସେଇ ପ୍ରକାର ସୁମିତ୍ରାଙ୍କ ଗର୍ଭରୁ ଦୁଇ, କୈକେୟୀଙ୍କ ଗର୍ଭରୁ ଗୋଟିଏ ଭଗବାନ, ଏ କୌଶଲ୍ୟାଙ୍କ ଗର୍ଭରୁ ଚାରି, ଚାରି ଜଣ ପ୍ରକଟ ହେଲେ। ନାମକରଣ ମଧ୍ୟ ହେଇଛି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଭଲ ଭଲ ବିଚାରଧାରା ରାମାୟଣ ଭିତରେ, ଜୀବନ ଭିତରେ ଆପଣ ଦେଖିବେ ରାମାୟଣ ଆମ ଜୀବନର ଶିକ୍ଷା। ରାମାୟଣ ଆମ ଜୀବନକୁ ପୁରା ପରିବର୍ତ୍ତନ କରିବ ଯଦି ରାମାୟଣ ଠିକ ବାଟରେ ଚାଲିବା। ଯେତକ ସମସ୍ୟା ଅଛି, ମୁଁ ସମସ୍ୟାର ସମାଧାନ ସନ୍ଥ କରନ୍ତି, ନହେଲେ ଭଗବନ୍ତ କରନ୍ତି। ଭଗବାନଙ୍କ ଲୀଳା ମଧ୍ୟ ଆସି ସମାଧାନ କରିଦିଅନ୍ତି। ଭଗବାନଙ୍କ ଲୀଳାକୁ ଭଲ ଭାବରେ ବୁଝିବା ଦରକାର। ବୁଝିଗଲେ ଆପଣ ଜୀବନର ସମସ୍ୟାର ସମାଧାନ। ଶ୍ରୀମଦ ଭଗବତ ଗୀତା ତ ଆମ ଜୀବନ ଦର୍ଶନ ଗୋଟେ। ବାସ୍। ସନ୍ଥମାନଙ୍କ ପାଖକୁ ଗଲେ ମଧ୍ୟ ସେମିତି ସମସ୍ୟାର ସମାଧାନ ହେଇଯିବ। ଦି ଭାଇ ଯାକ, ବାପ ମରିଯାଇଥିଲା। ବାପର ସମ୍ପତ୍ତି କ'ଣ ଥିଲା ନା ଗୋଟେ କମ୍ବଳ, ଗୋଟେ ମଇଁଷି। ମରିଗଲା ପରେ ଅଧା ଅଧି ବଣ୍ଟା ହେଲା। କ୍ରିୟା ସରିଲା ପରେ ବଡ଼ ଭାଇ ସାନକୁ କହିଲା, ଆରେ ପଞ୍ଚାୟତ ଡାକିବା, ବଣ୍ଟା ବଣ୍ଟି କରିବା। ନା ନାଇଁ ଭାଇ, ତମେ ଯାହା କହିବ। ବୋଉଟା ଚାଲାକି, ସାନଟା ବେଶୀ ଚାଲାକି ନୁହଁ, କହୁନା। ବଡ଼ ବାଣ୍ଟି ଦେଲା, କହିଲା ଗୋଟେ ଗୋଟିଏ ତ କମ୍ବଳ, ଗୋଟିଏ ତ ମଇଁଷି, ଆଉ ଘର ତ ତୋର ଗୋଟେ ବଖରା, ମୋର ଗୋଟେ ବଖରା। ଗୋଟେ କାମ କର, ଦିନରେ ତୁ କମ୍ବଳଟା ରଖ, ରାତିରେ ମତେ ଦବ। ମଇଁଷିର ତୋର ଆଗ ପଟଟା, ମୋର ପଛ ପଟଟା। ଆଚ୍ଛା, ସାନକୁ ଦେଇଦେଲା ମଇଁଷିର ଆଗ ପଟ, କମ୍ବଳଟା ଦିନରେ ରଖିଲା। ଆଚ୍ଛା, ଦିନରେ କମ୍ବଳ କୋଉ କାମ ଦବ? ସାନ ଆସି ଦିନରେ କମ୍ବଳ ରଖିଲା। ରାତି ହେଲା ମାତ୍ରେ ଏଇ କମ୍ବଳ ଆଣେ, ଏ ଘୋଡ଼େଇ ଶୋଇବ। ମଇଁଷି ଟିକେ ଖାଇବାକୁ ଦେବ, ସେ ଦୁଇବ। କିଛି ଦିନ ଗଲା ପରେ ସାନ ଭାବିଲା, ବଡ଼ ଭାଇ କି ବାଣ୍ଟିଲା, ପଇସା ଖର୍ଚ୍ଚ କରି କରି ଦଉଛି, କିଛି ନାହିଁ। ଜଣେ ସାଧୁଙ୍କ ପାଖକୁ ଯାଇ ପହଞ୍ଚିଲା। ସାଧୁଙ୍କ ପାଖରେ ନିଜ ଦୁଃଖ କଥା ଶୁଣିଲେ। କହିଲା, ଆଚ୍ଛା, ତୁମେ କଥା ମାନିବ, ସାଧୁଙ୍କ ପାଖକୁ ଯାଅ, ନହେଲେ ଭଗବାନଙ୍କ ପାଖକୁ ଯାଅ। ଦି ଜଣ ଯାକ ଦେଖିବେ ସମସ୍ୟା କୋଉଠୁ ହୋଇଛି, ତା ମୂଳ ମଞ୍ଜି କୋଉଟା, ହେ ମଞ୍ଜିକୁ ଉପାଡ଼ି ଦେବେ, ଆଉ ଗଛ ରହିବ କି? ସାଧୁ କହିଲେ, ଗୋଟେ କାମ କର, ତତେ କମ୍ବଳ ଦିନରେ ଦିଆଇ ନା ନା, କମ୍ବଳକୁ ସନ୍ଧ୍ୟା ହେଲା ପୂର୍ବରୁ ଧୋଇ ଦେବୁ। ମଇଁଷି ନା ମଇଁଷିର ଆଗ ପଟ ନା ସେ ଦୁନିଆକୁ ଆସିବ ମଇଁଷି ମୁହଁକୁ ବାଡ଼େଇବି। ନା ଭାଇ କ'ଣ କହିବ? ନା କ'ଣ କହିବ, ତୋର ଆଗ ପଟ କମଳ ତୋର ଦିନରେ ତୁ ଯାହା କରିବୁ, ତାପରେ ଯାହା ହବ। ତାପର ଦିନ ଯେତେବେଳେ କମଳ ନେବାକୁ ବଡ଼ ଭାଇଟା ଆଇଛି, ଆରେ କମଳ କାହିଁ? ନା ପାଣିରେ ପକେଇଛି, ମଇଳା ହେଇଥିଲା ପାଣିରେ ପକେଇଛି। ନା ହଇରେ ମୁଁ ଘୋଡ଼ିଆବି କ'ଣ, ଦିନ ଦିନ ତା ନା ମୋ ଦିନରେ ମୁଁ ତାକୁ ଆସି ପାଣିରେ ପକେଇଲେ କ'ଣ ଅସୁବିଧା ହେଲା? ବଡ଼ ଜାଣିଗଲା କିଏ ଶିଖେଇଛି, ବୁଦ୍ଧି ଦେଇଛି। ମଇଁଷି ଦୁନିଆକୁ ଯେତେବେଳେ ଯାଏ ବାଡ଼ି ଧରିକିରି ଆଗରେ ମଇଁଷି ମୁହଁକୁ ବାଇଲା, ମଇଁଷି ମୁହଁକୁ ବାଡ଼େଇଲା ପରେ ସେ ଆଉ କ୍ଷୀର ଦେବ କି? ନାତ ଉଠେଇଲା, ଆରେ କାହିଁ ବାଡ଼ଉଛୁ? ନା ମୋର ଆଗ ପଟ ତୋର ପଛ ପଟ, ଭଲ ବାଡ଼ୁଛୁ ଭାଇ। ବଡ଼ ଭାଇ କହିଲା, ଆରେ ତୁ କୋଉଠିକି ଯାଇଥିଲୁ? ନା ମଠକୁ ଯାଇଥିଲି। ନା ବାବାଜୀଙ୍କ କଥାରେ ପଡ଼ିଲେ ଏମିତି ହବ। ସାଧୁ ଆସିଲା କହିଲା, ଆରେ ବଡ଼ ଭାଇ ଦେଖାଉଛୁ, ଘଣ୍ଟା ଘଣ୍ଟା ଠିକ କର, ଇଏ କ'ଣ? ତେଣୁ ଜୀବନ ଭିତରେ ସମସ୍ତ ସମସ୍ୟାର ସମାଧାନ ଶାସ୍ତ୍ର ଦିଏ, ରାମ କଥା, କୃଷ୍ଣ କଥା। କିନ୍ତୁ ଆମେ ତା ଭିତରେ ପଶୁନେ, ତାକୁ ଭଲ କରିକି ପଢ଼ୁନେ, ଅଧ୍ୟୟନ କରୁନେ, ଯେଉଁଥିପାଇଁ ଆମ ମନ ଭିତରେ ନାନା ପ୍ରକାର ଶଙ୍କା, ନାନା ପ୍ରକାର ପ୍ରଶ୍ନ ଉପସ୍ଥାପନ ହେଉଛି। ଏଣୁ ଅଧ୍ୟୟନ, ସ୍ୱାଧ୍ୟାୟ ଏବଂ ମନନ ରହିଲେ ରାମାୟଣ ଆମ ଜୀବନ ପରିବର୍ତ୍ତନ କରିଦେବ। ଆସନ୍ତୁ କିଛି ଦୈବତ କୀର୍ତ୍ତନ କରିବା, ତାପରେ ଆଳତି। ଆଉ ପରମ ପୂଜ୍ୟ ସମ୍ମାନୀୟ ଶ୍ରୀମାନ ପଣ୍ଡିତଜୀ ବହୁତ ପୁରାତନ, 1992 ମସିହାରୁ ପଣ୍ଡିତ ସହିତ ମଧ୍ୟ ମୁଁ ଅଛି, ସେ ସମୟରେ ପରିଚିତ। ସେ ସମୟରେ ମୋର ଯୁବକ ଅବସ୍ଥା, ସେ ବି କହୁଥିଲେ, ବହୁ ସ୍ଥାନରେ ମଧ୍ୟ ଭେଟ ହେଇଛନ୍ତି, କଥାବାର୍ତ୍ତା, ଆମ ଆଶ୍ରମକୁ ବି ଯାଇଛନ୍ତି। କହିଲେ ମହାରାଜ, ରଘୁନାଥଙ୍କ ପୀଠରେ ଗୋଟେ ମଞ୍ଚ କରିବା, ଯିବା ଟିକେ, ଯିବେ ଆପଣ ଟିକେ। ମଠରେ ମଧ୍ୟ ମୁଁ ଗୋଟେ ମଞ୍ଚ କରିଥିଲି, ରାମଚରିତ ମାନସ ପଣ୍ଡିତ ବି ଯାଇଥିଲେ। ରଘୁନାଥଙ୍କ ପୀଠରେ ଗୋଟେ ମଞ୍ଚ ହୁଏ ଅକ୍ଷୟ ତୃତୀୟାରେ। ମୁଁ 15-17 ବର୍ଷ ତଳ କଥା କହୁଛି, 17-18 ବର୍ଷ ତଳ କଥା କହୁଛି। ସେତେବେଳେ ମୋ ପାଖକୁ ବୋଧେ 2-3 ବର୍ଷ ଫୋନ୍ ଯାଇ ପହଞ୍ଚି, ମହାରାଜ ଆସନ୍ତୁ, ଅକ୍ଷୟ ତୃତୀୟାରେ ମଞ୍ଚ ରହିଯାଏ ସବୁଆଡ଼େ। ତେଣୁ ଅନେକ ଥର ଯାଇଛି। ସେ କର୍ମକର୍ତ୍ତା ସୁଭାଷ ବାବୁ ଅଛନ୍ତି, ସେ ମଧ୍ୟ ମୋ ସହିତ ଯୋଗାଯୋଗ କରିଥିଲେ ସେତେବେଳେ, ମୁଁ ଆସିପାରିନଥିଲି। ତେଣୁ ଗୋଟେ ଅବସର ଥିଲା ରଘୁନାଥଙ୍କ ପୀଠ ଦିପଦ ହରିକଥା କହିବା ପାଇଁ। ଯାହା ହଉ ପଣ୍ଡିତଜୀ ମଧ୍ୟ ଶ୍ରଦ୍ଧାର ସହିତ କହିଲେ ମହାରାଜ ଯିବେ, ମୁଁ କହିଲି ହଁ ଯିବା। ଆଉ ପବିତ୍ର ଶ୍ରାବଣ ମାସ, ଶୁକ୍ଳପକ୍ଷୀୟ ଗୋସ୍ୱାମୀ ତୁଳସୀଦାସଙ୍କର ଜୟନ୍ତୀ, ଭଲ ମହୋତ୍ସବ। ଆପଣମାନେ ମଧ୍ୟ ସମସ୍ତେ ନୀତି ନିୟମରେ ପାଠ ହେଉଛି, ପାଠ ସହିତ ମଧ୍ୟ ଚୌପାଇ ମାଧ୍ୟମରେ ଆହୁତି ହେଉଛି। ମୁଁ ଗତକାଲି କହିଥିଲି ଏସବୁ କାହିଁକି ଦିବ୍ୟ ଗ୍ରନ୍ଥ କାହିଁକି କୁହାଯାଏ, ୟା ଭିତରେ ଆହୁରି କ'ଣ ଅଛି। ଆପଣ ଦେଖିବେ ପ୍ରତ୍ୟେକ ଚୌପାଇରେ ରା ଅକ୍ଷର ଅଛି, ମ ଅକ୍ଷର ଅଛି, ରାମ। ପ୍ରତ୍ୟେକ ଚୌପାଇ ର ଥିବ, ମ ଥିବ, ନହେଲେ ଅନୁସ୍ୱାର ଥିବ, ଅନୁସ୍ୱାର ଥିଲେ ହେଇଯିବ ମ ନା। ପ୍ରତ୍ୟେକ ଚୌପାଇ ରାମାୟଣ ପାଠ କରିବେ ମାନେ ରାମ ଶବ୍ଦ ଆସିବ। ପ୍ରତ୍ୟେକ ଚୌପାଇ, ପ୍ରତ୍ୟେକ ଦୋହା ଆପଣ ସବୁଥିରେ ଦେଖିବେ ରାମ ରାମ, ଅନୁସ୍ୱାର ଥିବ, ମକାର ଥିବ, ନକାର ଥିବ ନିଶ୍ଚୟ। ଆଉ ଚୌପାଇ ଗୁଡ଼ିକ ଏମିତି ତିଆରି ହେଇଛି, ହିନ୍ଦୀରେ ଯେଉଁ କବିମାନେ ଭଲ ଭଲ ଭଜନ ଲେଖିପାରିବେ, ଦୋହା ବି ଲେଖିପାରିବେ, ଚୌପାଇ ଲେଖିପାରିବେ। ଏ ଆର ବହୁତ କିଛି ସାମଞ୍ଜସ୍ୟ ଅଛି। ଗୋଟେ ଗୋଟେ ଚୌପାଇ ଅଛି ଆଜ୍ଞା 11 11 ଅକ୍ଷର ବିଶିଷ୍ଟ, ଆଉ ଚୌପାଇ ପ୍ରକୃତରେ 16-17 ଅକ୍ଷର ବିଶିଷ୍ଟ। 11 ଅକ୍ଷର ଦେଖନ୍ତୁ, 16 ଅକ୍ଷର, ଗୋଟେ ଗୋଟେ ଚୌପାଇ ଅଛି 20 ଅକ୍ଷର ବିଶିଷ୍ଟ। 11 ଅକ୍ଷର 11 ଅକ୍ଷର 22 ଅକ୍ଷର ଯୁକ୍ତ ଚୌପାଇ ଯେମିତି ବୋଲା ହବ, 20 ଅକ୍ଷର 20 ଅକ୍ଷର ବିଶିଷ୍ଟ ଚୌପାଇ ସେମିତି ବୋଲା ହବ। ତେଣୁ ଚୌପାଇ ଲେଖିବା ଭାରି କଠିନ। ଆଉ ସନ୍ଥ ତୁଳସୀ ଚୌପାଇ ଦୋହା ଛନ୍ଦ ସୋରଠା ଚାରି। ଇଏ ରାମଚରିତ ମାନସ ଗୋଟେ ପୁଷ୍କରିଣୀ, ପୋଖରୀ ଭିତରେ ପଦ୍ମଫୁଲ ହେଉଛି ଦୋହା, ପୋଖରୀ ଭିତରେ ଯେଉଁ ସୁନ୍ଦର ସୁନ୍ଦର ଆସିଲେ ଦଳ, ଏସବୁ ହେଉଛି ଚୌପାଇ। ଭଗବାନଙ୍କ ଲୀଳା ହେଉଛି ସୀତାରାମଙ୍କ ଲୀଳା ଯେଉଁ ଗାନ କରାଯାଇଛି, ସିଏ ହେଉଛି ସେ ପୁଷ୍କରିଣୀର ଜଳ। ତେଣୁ ଏ ପ୍ରକାର ରାମଚରିତ ମାନସ ଚୌପାଇ ଦୋହା ଛନ୍ଦ ଉପରେ ଆହୁତି ଦିଆହେଉଛି, ମାନେ ଦିବ୍ୟତା ପ୍ରତ୍ୟେକ ରାମ ମନ୍ତ୍ର ଏ ଗୋଟେ ବିଶିଷ୍ଟତା। ଆପଣ ଆଗରୁ କରିଥିବେ କି ନାହିଁ ମୁଁ କହିପାରିବି ନାହିଁ, ଏବଂ ଓଡ଼ିଶାରେ ମଧ୍ୟ ବିରଳ ପ୍ରତ୍ୟେକ ରାମଚରିତ ମାନସ ଚୌପାଇ ଉପରେ ଆହୁତି ଦିଆଯିବା, ଦୋହାରେ ଆହୁତି ଦିଆଯିବା। ଅନେକ ଜାଗା ଅଛି ଦୋହାରେ ଖାଲି ଆହୁତି ଦିଅନ୍ତି, ଗୋଟେ ଜାଗାରେ ଖାଲି ଦୋହାରେ ଖାଲି ଆହୁତି ଦିଅନ୍ତି, ଚୌପାଇ ସହିତ ଆହୁତି ଦିଆଯାଏ।
ତେଣୁ ଆପଣମାନଙ୍କର ଏଇ ଯଜ୍ଞ ଚାଲୁ, ଶ୍ରଦ୍ଧାର ସହିତ ଆପଣମାନେ ଶୁଣନ୍ତୁ, ଅନୁଦାନ ମଧ୍ୟ ଦିଅନ୍ତୁ। ହଁ, ପଣ୍ଡିତଜୀଙ୍କର ଯେଉଁ ଆଶା ବା ଆପଣମାନଙ୍କର ଯେଉଁ ଲକ୍ଷ୍ୟ ପୀଠ, ରଘୁନାଥଙ୍କର ଦିବ୍ୟ ପୀଠ ଇଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପୀଠ ଇଏ, ଯେଉଁଠି ମହାନ କବି। ଆମେ ଗୋଟେ ଓଡ଼ିଶା ପ୍ରାନ୍ତ ଭିତରେ ରହିଗଲେ ଆଜ୍ଞା, ହଁ, ଓଡ଼ିଶା ପ୍ରାନ୍ତ ଭିତରେ ପ୍ରକୃତରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ହେବା କଥା ଅନୁଚିତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେବା ଦରକାର ବିଶ୍ୱକବି। ପଢ଼ୁନାହାନ୍ତି ଆପଣ ଯାଇକି ଅନେକ କାବ୍ୟ, ବିଭିନ୍ନ ଭାଷା, ତାମିଲ ହେଉ, ତେଲୁଗୁ ହେଉ, ଆପଣଙ୍କର ମରାଠୀ ହେଉ, ଗୁଜୁରାଟୀ ହେଉ, ହିନ୍ଦୀ ହେଉ, ଯେତେ ଭାଷା। କବି ସମ୍ରାଟଙ୍କର ଆପଣ ଅବନା ରସତରଙ୍ଗ ରାମଙ୍କ ଉପରେ ଲେଖା ହେଇଛି। ଅବନା ରସତରଙ୍ଗ ବୈଦେଶିକ ସବୁ ଜାଣିଛନ୍ତି। ଅବନା ରସତରଙ୍ଗ ଭାଷା ଉପରେ ଯଦି ଶିଖିବାର ଅଛି ତାଙ୍କଠୁ ଶିଖିବେ। ଅକାର ଆକାର ନାହିଁ କି ହର୍ଷଇକାର ନାହିଁ କି ଦୀର୍ଘଇକାର ନାହିଁ କି ହର୍ଷଉକାର ଉକାର ନାହିଁ, ଏମିତିଆ କାବ୍ୟ ଆଜ୍ଞା ଆଉ ଭାରତବର୍ଷରେ କେହି ଲେଖି ନାହାନ୍ତି। ତେଣୁ ସେ ସମୟରେ ପଇସା ପତ୍ର ଦେଇକରି ଉପାଧି ଆଣିବା ପାଇଁ ତାଙ୍କୁ ଦିଆଗଲା। ପ୍ରକୃତରେ ଭଞ୍ଜ ହେବା ଦରକାର ବିଶ୍ୱ, କାରଣ ଯେଉଁ ଲେଖା ତାଙ୍କର, ଯେଉଁମାନେ ଅଧ୍ୟୟନ କରୁଛନ୍ତି ଲେଖା ଅବନା ରସତରଙ୍ଗ ଆକାର ଇକାର ହର୍ଷଇକାର ଦୀର୍ଘକାର ହର୍ଷକାର ଏକାର ଓକାର କିଛି ମାତ୍ରା ନାହିଁ, ଗୋଟେ କାବ୍ୟ, ଛୋଟିଆ କାବ୍ୟ, ସବୁ ଅବ୍ୟାକୃତ ଭଗବାନ ରାମଙ୍କ ଚରିତ୍ର। ତେଣୁ ଆମ ଓଡ଼ିଶାରେ ମଧ୍ୟ ସେହି ପ୍ରକାର କବି ମଧ୍ୟ ଆପଣ ଦେଖିବେ, ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ, ଯଦୁମଣି ଦାସ ମହାପାତ୍ର, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, କମ ନାହାନ୍ତି। ସେ କାବ୍ୟ କବିତା ଆପଣଙ୍କର ରସକଲ୍ଲୋଳ ଯେଉଁ ଦୀନକୃଷ୍ଣ ଦାସ, ଭକ୍ତଚରଣ ଆପଣ ମଥୁରା ମଙ୍ଗଳ, ଭଲ ଭଲ କାବ୍ୟ ରାମାୟଣ, ବିଶ୍ୱନାଥ ଖୁଣ୍ଟିଆଙ୍କର ଯେଉଁ ରାମାୟଣ ଚରିତ୍ର ବିଚିତ୍ର, ଭଲ ଭଲ କାବ୍ୟ ଅଛି। ଏବଂ ରାମ କଥା ଉପରେ, ପ୍ରଭୁଙ୍କ ଚରିତ୍ର ଉପରେ ଏମାନେ ଜୀବନ ଦେଇ ଦେଇଛନ୍ତି। ଆସନ୍ତୁ ଚାରିପଦ କୀର୍ତ୍ତନ କରିବା। ବୋଲେ ଶ୍ରୀ ରଘୁନାଥ ଭଗବାନ କି, ହନୁମାନ ମହାରାଜ କି।
ଜୟ। ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ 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 ରାମ ଜୟ ଜୟ
ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍।
ଆମେ ଶୁଣିଲେ ପ୍ରଭୁ ଭଗବାନଙ୍କର ସ୍ଥିତି ବିଷୟ, ଯେପରି କ୍ଷୀର ଭିତରେ ଘିଅ, ତିଳ ଭିତରେ ତୈଳ, ଯେ କି ରାଶି, ତିଳ କହିଲେ ରାଶି, ରାଶି ଭିତରେ ତେଲ ଆଉ କ୍ଷୀର ଭିତରେ ଘିଅ ଯେମିତି ଅପସ୍ଥିତି ଉପସ୍ଥିତି।